ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ସାହିତ୍ୟର କଥା ହେବା ଆଜି। ଆଜି ଯେହେତୁ ସୋମବାର ଏବଂ ସୋମବାର ଦିନର ସକାଳେ ଆମେ ସାହିତ୍ୟର ଚର୍ଚ୍ଚା କରିଥାଉ ଏବଂ ସାହିତ୍ୟ ଉପରେ ନଜର ପକାଇଥାଉ ଏବଂ ସେ ସାହିତ୍ୟିକଙ୍କ ଉପରେ ନଜର ପକାଇଥାଉ ଯେଉଁ ସାହିତ୍ୟକୁ ସେ ଭଲ ପାଆନ୍ତି ଏବଂ ଯେଉଁ ସାହିତ୍ୟ ଆମ ପାଇଁ ସେ ସୃଷ୍ଟି କରନ୍ତି, ଯାହାକି ଆଗାମୀ ଦିନ ପର୍ଯ୍ୟନ୍ତ ଆମେ ପଢ଼ୁ ଏବଂ ଏଇଭଳି ରୁଦ୍ଧିମନ୍ତ ସାହିତ୍ୟକୁ ସବୁବେଳେ ସମ୍ମାନ ଦେଇଥାଉ।
କୁହନ୍ତି ସକାଳର ଆରମ୍ଭ ଯଦି କିଛି ଭଲ ଚର୍ଚ୍ଚାରେ ହୁଏ, ତାହେଲେ ଦିନଯାକ ସେଇ କଥା ଆମ ମୁଣ୍ଡ ଭିତରେ ରହିଥାଏ ଆଉ ଦିନଟି ବହୁତ ଭଲରେ ଯାଏ। ଆଉ ରବିବାର ପରେ ଯେତେବେଳେ ସୋମବାର ସକାଳଟି ଆସେ, ସେତେବେଳେ ଆମେ ଭାବୁ, ଓଃ, ପୁଣି ଥରେ ସୋମବାର ଆସିଗଲା, ପୁଣି ଥରେ କାମ କରିବାକୁ ପଡ଼ିବ। କିନ୍ତୁ କାମ କରିବା ପାଇଁ ସେଇ ଯେଉଁ ଫାୟାରଟା କେଉଁଠି ନା କେଉଁଠି ଏ ସାହିତ୍ୟ ମାଧ୍ୟମରେ ମିଳେ।
ବିଲକୁଲ, ତାଙ୍କୁ ମଧ୍ୟ ବୋଧହୁଏ ପାଠ ପଢ଼ିଲା ବେଳେ, ଅର୍ଥନୀତି ପଢ଼ୁଥିଲା ବେଳେ ଏ ସାହିତ୍ୟ ସୃଷ୍ଟି ଆରମ୍ଭ ହୋଇସାରିଥିଲା ଏବଂ ସେ ସାହିତ୍ୟ ଯୋଗୁଁ ସେ ଅନେକ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ସରକାରୀ ଚାକିରି ସହିତ ସେ ନିଶ୍ଚିତ ଭାବରେ କହିବୁ କି ୟା ଭିତରେ ମଧ୍ୟ ସେ ନିଜକୁ ସମୟ ଦେଇପାରନ୍ତି ସାହିତ୍ୟ ସୃଷ୍ଟି କରିବା ପାଇଁ।
ହେଲେ କେମିତି? ସେଇଟା ହେଉଛି ସବୁଠୁ ମୁଖ୍ୟ କଥା। ଆଜିକାଲି ବ୍ୟସ୍ତବହୁଳ ଜୀବନ ଭିତରେ ଯେଉଁଠି କାମରେ ଏତେ ପ୍ରେସର, ଆଉ କୁହନ୍ତି ସାହିତ୍ୟ
ବର୍ତ୍ତମାନ କାମ ଗୁଡ଼ି ଖାଲି ନୁହେଁ, କାମ, ହ୍ୱାଟ୍ସଆପ୍, ଫେସବୁକ୍, ୟାର ବି ପ୍ରେସର ଅଛି ୟାର।
ହଁ, ସେଇଟା ବି ଅଛି, ଅପଲୋଡ଼ କରିବାର ଗୋଟେ ସେଇ ହେଉଛି ସବୁଠୁ ବଡ଼ ସମସ୍ୟା। ତା ଭିତରେ କେମିତି ମୁଣ୍ଡ ଖାଲି ରଖୁଛନ୍ତି ଯେ ଏତେ ସୁନ୍ଦର ସୁନ୍ଦର ସାହିତ୍ୟର ସଂରଚନା ସେ କରିପାରୁଛନ୍ତି?
ଯେ ଏକାଧାରାରେ ଜଣେ ଯୁବ ପୁରସ୍କାର ପାଇଥିଲେ ସାହିତ୍ୟ ଯୋଗୁଁ, ଯେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି, ଆଜି ସେ ଆମ କାଉଚକୁ ନିମନ୍ତ୍ରିତ ହୋଇ ଆସିଛନ୍ତି। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି କବି ରକ୍ଷକ ନାୟକ। ନମସ୍କାର, good morning, thank you for coming sir.
ନମସ୍କାର।
And ଯେହେତୁ ପୁରୀ ନିମାପଡ଼ାରେ ଜନ୍ମ, ଗୋଟେ ଗ୍ରାମାଞ୍ଚଳରେ ଜନ୍ମ, ସେଇଥିପାଇଁ ଗ୍ରାମ ପରିବେଶକୁ ଦେଖିଥିଲେ ବୋଲି ସାହିତ୍ୟ ଆଡ଼କୁ ବେଶୀ ଆକୃଷ୍ଟ ହେଲେ କି ଆପଣ?
ମୋର ତ
ପରିବେଶ ବାଧ୍ୟ କରିଥିଲା କି ସାହିତ୍ୟ ସହିତ ଯୋଡ଼ି ହେବା ପାଇଁ?
ହଁ, ମୋର ସାହିତ୍ୟ ସୃଷ୍ଟିର ପ୍ରଥମ ଆଧାର ହେଲା ପରିବେଶ। ମୁଁ ଯେଉଁ ଗାଁରେ ଜନ୍ମ ହୋଇଥିଲି, ଗୋପ ବ୍ଲକର ପାଇକ ସାହି, ସମ୍ପୂର୍ଣ୍ଣ ନିପଟ ମଫସଲ ଗାଁଟେ।
ଆଜ୍ଞା,
କିନ୍ତୁ ସେ ଗାଁର ସାଂସ୍କୃତିକ, ସାମାଜିକ, ଆଧ୍ୟାତ୍ମିକ ପରିବେଶ ମୋତେ ସାହିତ୍ୟ ସୃଷ୍ଟି ପାଇଁ ବା ମୋ ଭିତରେ ସୃଜନ ପ୍ରତିଭାର ବିକାଶ ପାଇଁ ଗୋଟେ ପରିବେଶ ସୃଷ୍ଟି କରିଥିଲା। ତେଣୁ ମୁଁ ଯଦି ଆଜି ଲେଖାଲେଖି କରୁଛି, ମୁଖ୍ୟତଃ ସେ ଗ୍ରାମୀଣ ପରିବେଶ ହିଁ ଦାୟୀ। ସେଇ ପରିବେଶ ହିଁ ମୋତେ ପ୍ରେରିତ କରିଛି ଲେଖାଲେଖି କରିବା ପାଇଁ।
କିନ୍ତୁ ସାର୍, ଆପଣଙ୍କ ଲେଖା ଯେମିତି ଭାରି ସ୍ୱତନ୍ତ୍ର, ଆପଣଙ୍କ ନାଁଟା ବି ଭାରି ସ୍ୱତନ୍ତ୍ର। କୋଉଠି ନା କୋଉଠି
ରକ୍ଷକ।
ଆଉ ସେ
କୁହନ୍ତି ଆପଣ ସାହିତ୍ୟକୁ ରକ୍ଷା କରିବା ପାଇଁ ଆପଣ ରକ୍ଷକ ସାଜିଛନ୍ତି।
ନାଁଟି ତ ମୁଁ ଦେଇନି, ସେଥିପାଇଁ ମୁଁ ତା'ର ଭଲ ଯଦି ହେଇଥିବ ସେଥିପାଇଁ ପ୍ରଶଂସାର ପାତ୍ର ମୁଁ ନୁହେଁ, ବରଂ ମୋର ବାପା।
ହଁ,
ମୋ ବାପା ଜଣେ ଶିକ୍ଷକ ଥିଲେ,
କେବେ ପଚାରିଛନ୍ତି ଏମିତି ଗୋଟେ ନାଁଟିଏ ଦେଇଛନ୍ତି?
ତାଙ୍କ ନାଁ ରସାନନ୍ଦ। ସେ ଚାହିଁଥିଲେ ସମସ୍ତ ଭାଇଙ୍କ ନାଁ ରରେ ଦେବା ପାଇଁ। ବଡ଼ ଭାଇ ନାଁ, ଆମେ ଚାରି ଭାଇ ଗୋଟେ ଭଉଣୀ।
ଆଚ୍ଛା, କେତେ ଭାଇ ଭଉଣୀ କି?
ବଡ଼ ଭାଇ ରଞ୍ଜିତ, ମୁଁ ରକ୍ଷକ, ତା ତଳ ଭାଇ ରବୀନ୍ଦ୍ର, ତାପରେ ରଙ୍କନିଧି ଏବଂ ଭଉଣୀ ନାଁ ହେଉଛି ରଶ୍ମି।
ଆଚ୍ଛା,
ଆଚ୍ଛା,
ଏହି କ୍ରମରେ ମୋ ଭାଗରେ ବୋଧେ ଏଇ ରକ୍ଷକ ନାଁଟି ପଡ଼ିଗଲା।
ଓକେ। ମାଙ୍କ ନାଁ ରରେ ଥିଲା ନା ବାପା ତାଙ୍କୁ ଚେଞ୍ଜ କରିନଥିଲେ?
ବାପା ମାଙ୍କ ବୋଉଙ୍କ ନାଁ ଥିଲା ପାର୍ବତୀ, କିନ୍ତୁ ଆମ ଘରକୁ ଆସିଲା ପରେ ତାଙ୍କ ନାଁ ରମ୍ଭା,
ଆଚ୍ଛା,
ଆଚ୍ଛା,
ଚେଞ୍ଜ ହେଇଗଲା।
ରମ୍ଭା ହେଇଗଲେ, ମାନେ ର ପୁରା ଏକଦମ।
ରରେ ରହେ
ଆପଣ ସେଇ ଜିନିଷଟି ବାପା ଯେହେତୁ ଚାହିଁଥିଲେ ସମସ୍ତ ନାଁ ରରେ ରହୁ, ଆପଣ କେବେ ଚେଷ୍ଟା କରିଥିଲେ କି ଆପଣଙ୍କ କୌଣସି ଲେଖାରେ ର ଅକ୍ଷରକୁ ବେଶୀ ଷ୍ଟ୍ରେସ୍ ଦେବେ ବା କୌଣସି ବହିକୁ ରରେ ନାମକରଣ କରିବେ, ବାପାଙ୍କୁ ଡେଡିକେଟ୍ କରିବେ ବୋଲି?
ନା, ସେମିତି କିଛି ରରେ କିଛି ବହି ଆରମ୍ଭ କରିନି ମୁଁ। କିନ୍ତୁ ର ତ ଗୋଟେ ଅକ୍ଷର, ହଁ, ମୋ ନାଁ ତ ରରେ ଆରମ୍ଭ, ତେଣୁ ଯେକୌଣସି ବହିରେ ତ ରରେ ଆରମ୍ଭ ହେଉଛି ରକ୍ଷକ ନାୟକ।
ଆଜ୍ଞା, ଠିକ୍, ରରେ ଆରମ୍ଭ କରିନଥିଲେ, କିନ୍ତୁ ବାକି ସବୁ ସାକ୍ଷାତରେ,
ଆଉ ସବୁ ସାକ୍ଷାତରେ
ଆଉ ସବୁ ସାକ୍ଷାତରେ। ଏ କଥାଟି କେମିତି କ'ଣ ଆସିଥିଲା, ମାନେ ଏଇଟା କୋଉଠୁ, ୟାର ମଞ୍ଜିଟି କୋଉଠି ବୁଣା ହେଇଥିଲା?
ମୋତେ ଲାଗେ ଆପଣ ଯେତେବେଳେ ଚିଠି ଲେଖନ୍ତି, ପାରମ୍ପରିକ ଚିଠି ସବୁ ଲେଖି ସାରିଲା ପରେ ଶେଷ ଧାଡ଼ିଟି ଥାଏ ଇତି ଆଉ ସବୁ ସାକ୍ଷାତରେ।
ଇତି।
ତାମାନେ ସବୁ କଥା ମୋତେ କହି ହୁଏନି, ସବୁ କଥା ନା ଚିଠିରେ କହି ହୁଏ ନା କବିତାରେ କହି ହୁଏ। ଯାହା କହି ହୁଏନି ତାକୁ କହିବାର ଯେଉଁ ଆଗ୍ରହ, ସେଇ କବିତାର ସଂକଳନର ତାର ଉଦ୍ଦେଶ୍ୟ ଥିଲା।
କିନ୍ତୁ ମୁଁ ଜାଣିଛି ପ୍ରାୟ କବିମାନେ କୁହନ୍ତି ଯାହା କହି ହୁଏନି ସେଟା କୁଆଡ଼େ କବିତାରେ ଲେଖି ହୁଏ, କିନ୍ତୁ ଆପଣ କହିଲେ ଯୋଉଟା କବିତାରେ ଲେଖି ହୁଏନି ସେଟା ସାକ୍ଷାତକାରରେ କହି ହୁଏ।
କହି ହୁଏ, କାରଣ ମାନେ ଗୋଟେ person to person, one to ୱାନ୍ରେ ଯେଉଁ ଭାବଟି ସଞ୍ଚରଣ କରି ହୁଏ, ବୋଧେ ମୋତେ ଲାଗେ କବିତାରେ କହିହେବନି।
ଆଜ୍ଞା, ତେବେ କବିତାରେ କହିହେବନି ଯେଉଁ କଥା କହିଲେ ସାର୍, ଆପଣଙ୍କର ପ୍ରଥମ ବହି କୋଉ ବର୍ଷ ବୟସରେ, ମାନେ କେତେ ବର୍ଷ ବୟସରେ ଆପଣ ଲେଖିଥିଲେ?
ମୋର ପ୍ରଥମ ବହି, ମୁଁ ତ କବିତା ବହୁ ପୂର୍ବରୁ ଲେଖୁଛି,
ବହୁ କବିତା ଲେଖୁଥିଲେ ଯାହାକି ପାଣ୍ଡୁଲିପି
ବହୁତ ବହୁତ ବହୁତ।
ହାଇସ୍କୁଲ ବେଳୁ କବିତା ଲେଖୁଛି।
ଆକାରରେ ଥିଲା।
ମୋର ପ୍ରଥମ ବହି ପ୍ରକାଶିତ ହେଲା 2000 ମସିହାରେ। ସେତେବେଳେ ମୋର ବୟସ 37 ବର୍ଷ। ସେ
ଏତେ ଦେରିରେ କ'ଣ ପାଇଁ? ମୁଁ ପଚାରିବାର କାରଣ ହିଁ ସେଇଆ ଥିଲା, ଏତେ ଦେରିରେ କ'ଣ ପାଇଁ?
ହଁ ହଁ ହଁ
ପତ୍ରପତ୍ରିକାରେ ପ୍ରକାଶ ପାଉଥିଲା। କବିତା ବହି ଛପେଇବା ପାଇଁ କେଉଁ ପ୍ରକାଶକ ପାଖକୁ ଯିବା, ପସନ୍ଦ କରୁନଥିଲି। ମୁଁ ଭାବୁଥିଲି ବୋଧହୁଏ ପ୍ରକାଶକ ମୋ ପାଖକୁ ଆସିବେ, କିନ୍ତୁ ଓଡ଼ିଶାରେ ସେଭଳି
ଆଚ୍ଛା,
ଆଚ୍ଛା, ଏଇ ଧାରଣାଟା କେବେଠୁ ହେଇଥିଲା?
ପରିବେଶ।
ମାନେ ପିଲାବେଳୁ ଯେତେବେଳେ ଲେଖୁଥିଲେ, ସ୍କୁଲ ବେଳେ ଲେଖା ଲେଖି ଆରମ୍ଭ କରୁଥିଲେ?
ମୁଁ ହାଇସ୍କୁଲ ବେଳୁ ଲେଖୁଛି ଏବଂ ବିଧିବଦ୍ଧ ଭାବରେ 1980 ମସିହାରୁ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହେଇ ଆସୁଛି
ହଁ, ତ କବିତା ହିଁ କେବେ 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 ଗଳ୍ପ ଲେଖିବା ବୋଲି?
କବିତା। ମୋ ଗଳ୍ପ ଅଳ୍ପ 10-12ଟି ଗଳ୍ପ ଲେଖିଛି। ସେ ପ୍ରାରମ୍ଭିକ ଅବସ୍ଥାରେ କିଛି ପ୍ରବନ୍ଧ ବି ଲେଖିଛି, ଫିଚର ଲେଖିଛି, ବହୁତ ପତ୍ରପତ୍ରିକା ସମ୍ପାଦନା କରିଛି। କିନ୍ତୁ ମୁଖ୍ୟତଃ କବିତା ମୋର ମାଧ୍ୟମ, କବିତାରେ ହିଁ ଲେଖାଲେଖି କରେ।
ଯେଉଁ କଥା କହୁଥିଲେ, 37 ବର୍ଷ ବୟସରେ ଆପଣଙ୍କର ପ୍ରଥମ ବହି ପ୍ରକାଶ ପାଇଲା।
ପ୍ରକାଶକ କେହି ନଥିଲେ ଏବଂ ସୁଯୋଗକୁ ମୋତେ ରାଜ୍ୟ ଯୁବ ପୁରସ୍କାର ମିଳିଲା। ସେ ପୁରସ୍କାର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ମୋର ପ୍ରଥମ କବିତା ସଂକଳନ ପ୍ରକାଶ କରିଛନ୍ତି, ତାହା ହେଉଛି ଉର୍ଦ୍ଧ୍ୱ ଉଡ଼ାଣ।
କେହି ପ୍ରକାଶକ ମିଳିଲେନି, ସେଥିପାଇଁ ସରକାର ହିଁ ଆପଣଙ୍କୁ ପ୍ରକାଶ କଲେ।
ପ୍ରକାଶକ ମିଳିଲେ ନୁହେଁ, ପ୍ରକାଶକ ପାଖକୁ ଯାଇନି ମୁଁ। ମୁଁ ଭାବୁଥିଲି ବୋଧହୁଏ
ଆଜ୍ଞା
ତ ଓଡ଼ିଶା ସରକାର ହିଁ ଆପଣଙ୍କ ପାଖକୁ ଆସିଗଲେ।
ପତ୍ରପତ୍ରିକାରେ ପ୍ରକାଶକ ମୋ ପାଖକୁ ଆସିବେ, କିନ୍ତୁ ଆସିଲେ ନାହିଁ।
ଆଜ୍ଞା।
ଆଚ୍ଛା, ତ
ନିରଞ୍ଜନ ଅଛନ୍ତି ରାୟଗଡ଼ାରୁ।
ସେଥିପାଇଁ ଡେରି ହେଲା।
Good morning. Hello,
ସୁପ୍ରଭାତ ସାର୍, ନମସ୍କାର।
ସୁପ୍ରଭାତ। କ'ଣ ପ୍ରଶ୍ନ?
ରକ୍ଷକ ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଭଲ ଅଛନ୍ତି?
ବହୁତ ବଢ଼ିଆ।
ଆଜ୍ଞା।
କ'ଣ ପଚାରିବେ?
ମୁଁ ଆପଣଙ୍କର ଲେଖାଲେଖି ପଢ଼େ।
ହୁଁ,
ଆପଣଙ୍କ ସହିତ ମୁଁ ଥରେ ଅଧେ କଥା ହେଇଛି ଫୋନରେ, ତିନିବାର।
ହଁ, ଆମେ କଥା ହେଇଛି।
ଆଜ୍ଞା।
ହୁଁ,
ଆପଣଙ୍କର ରମ୍ଭା ଉର୍ବଶୀ ମାନେ ପରିବାରରେ ସମସ୍ତେ ଅଛନ୍ତି, ମାନେ ଆପଣଙ୍କର ପରିବାର ହେଉଛି ସାହିତ୍ୟିକ ବାତାବରଣ ଭିତରେ।
ହଁ,
ତେଣୁ ଆପଣଙ୍କର ବର୍ତ୍ତମାନ ଯେଉଁ ଲେଖା ଲେଖୁଛନ୍ତି ଆମର ଦେଶାତ୍ମକ ବୋଧ ଉପରେ, ଆପଣଙ୍କ ବିଭିନ୍ନ କାଟାଗୋରୀର ଲେଖା ଲେଖୁଛନ୍ତି, ମୁଁ ପଢ଼େ ସବୁଠାରେ।
ହୁଁ ହୁଁ, ଆଜ୍ଞା।
ତ ଆପଣ ଓଡ଼ିଶାର ଯେଉଁ ଯୁବ ଲେଖକ, ଆମ ଭଳି ଯୁବ ଲେଖକମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ? ଆପଣଙ୍କ କବିତା ମାଧ୍ୟମରେ, ଆପଣଙ୍କ ଲେଖା ମାଧ୍ୟମରେ ଆଜିକାଲିର ଯୁବପିଢ଼ି ଯେଉଁଭଳି ଉନ୍ନତମାନର ଲେଖା ଲେଖିପାରିବେ, ସମାଜ ପାଇଁ, ସଂସ୍କୃତି ପାଇଁ, ଆମ ଦେଶ ପାଇଁ, ଆମର ମାନବ ଜାତି ପାଇଁ ଗୋଟେ ବାର୍ତ୍ତା ଦେଇପାରିବେ, ସେଇ ଉପରେ ଆପଣଙ୍କର ମତାମତ କ'ଣ?
ବାବା,
ଆଜ୍ଞା,
ବାର୍ତ୍ତା, ହଁ, ବହୁତ ବଢ଼ିଆ ପ୍ରଶ୍ନ।
ବହୁତ ଭାବିଛନ୍ତି ଏଇ ପ୍ରଶ୍ନଟି ପଚାରିଛନ୍ତି।
ମୁଁ ଯୁବପିଢ଼ିକି ବାର୍ତ୍ତା ଦେବି ବୋଲି କହିଛନ୍ତି ନିରଞ୍ଜନ ବାବୁ। ମୁଁ ତ ନିଜକୁ ଯୁବକ ବୋଲି ଭାବୁଛି। ମୋତେ ଲାଗେ ଯିଏ ଲେଖାଲେଖି କରିପାରୁଛି ବୟସ ନିର୍ବିଶେଷରେ ସେ ଯୁବକ। ଜଣେ ଯୁବକ ନହେଲେ ଲେଖିପାରିବନି, ପ୍ରଥମ କଥା। ଯୁବପିଢ଼ିକି ଯଦି କୁହାଯାଏ ବୟସ ଅନୁସାରେ ମୋଠୁ ସାନ ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବି, ଆକ୍ଚୁଆଲି ମୁଁ କିଛି ବାର୍ତ୍ତା ଦେବାକୁ ଚାହୁଁନି। ଗୋଟିଏ ବାର୍ତ୍ତା ଦେବି ଯେ କାହାର ବାର୍ତ୍ତା ଗ୍ରହଣ କରନି, ନିଜ ଭିତରୁ ଆସିଥିବା, ଅନୁଭବ କରିଥିବା, ଉପଲବ୍ଧି ଥିବା କଥାଟିକୁ ଗ୍ରହଣ କର।
ଆଜ୍ଞା
କୌଣସି ପ୍ରତିଷ୍ଠିତ କବି ଲେଖକ ସେମାନଙ୍କର ବାର୍ତ୍ତାକୁ ଗ୍ରହଣ କରନି।
ଆପଣ କେବେ କାହାର ବାର୍ତ୍ତାକୁ ଗ୍ରହଣ କରିନଥିଲେ?
ନା, ଏମିତି ସିଧାସଳଖ ବାର୍ତ୍ତା ଗ୍ରହଣ କରିନି।
କେବେ କୌଣସି କାହା କବିତା ଆପଣଙ୍କୁ ପ୍ରଭାବିତ କରିନି?
ହୁଏତ ଅନେକ ବାର୍ତ୍ତା ଦ୍ୱାରା ମୋ ଭିତରକୁ ନେଇକରି ତା ଅନ୍ତସ୍ଥ କରିକିରି ମୁଁ ମୋର ନିଜସ୍ୱ ମାଧ୍ୟମ ତିଆରି କରିଛି।
ଯେମିତି କହିଲେ କି ପରିବାର, ଆପଣଙ୍କ ପରିବାରଟା ହିଁ ପୁରା ସାହିତ୍ୟ ପରିବାର, ତ ପରିବାରରେ ସାହିତ୍ୟ ଚର୍ଚ୍ଚା ହଉଥିଲା?
ପରିବାରରେ ସାହିତ୍ୟ ବିଶେଷ ଚର୍ଚ୍ଚା ହେଉନଥିଲା। ସତ କହିବାକୁ ଗଲେ ମୋ ବାପା ଜଣେ ଶିକ୍ଷକ ଥିଲେ ଏବଂ ସେତେବେଳେ ଯେଉଁମାନେ ଭଲ ପାଠ ପଢ଼ୁଥିଲେ ସେମାନେ ସାହିତ୍ୟ କରିବାଟା ଗୋଟେ ଅପରାଧ ଥିଲା।
ହଁ, ସେମାନେ ସାହିତ୍ୟ ଫାହିତ୍ୟ
ଆଚ୍ଛା
ତେଣୁ ମୋତେ ହାଇସ୍କୁଲ ବେଳେ ଲୁଚେଇକିରି ସାହିତ୍ୟ କରିବାକୁ ପଡ଼ୁଥିଲା।
କେତେବେଳେ ଧରା ପଡ଼ିଛନ୍ତି ଏମିତି ଲେଖୁଥିବେ, ଆଉ କ'ଣ କହିଥିବେ ପଢ଼ିକି ଯିବା ପାଇଁ, ଆପଣ ସାହିତ୍ୟ ଲେଖୁଥିବେ?
ହଁ, ଭୂଗୋଳ ବହି ଭିତରେ କବିତା ଲେଖା ହେଇଥିବ, ଧରା ପଡ଼ିଛି, ବିଶେଷ କିଛି ଅସୁବିଧାରେ ପଡ଼ିନି।
ହଁ,
କିନ୍ତୁ ଅନ୍ୟମାନେ ଡିସ୍କରେଜ୍ କରୁଥିଲେ, ଅଭିଭାବକମାନେ, ଶିକ୍ଷକମାନେ, ମାନେ ଗୁରୁଜନମାନେ ଡିସ୍କରେଜ୍ କରୁଥିଲେ। 1980 ମୁଁ ଲୁଚେଇ ଲୁଚେଇ ଲେଖୁଥିଲି। 1980 ମସିହା ପରେ କଲେଜକୁ ଆସିଲା ପରେ ତାହା ପ୍ରକାଶିତ ହେଲା। ସେତେବେଳେ ସାହସ ଆସିଲା, ପ୍ରକାଶିତ ହେଲା, ସାଙ୍ଗମାନେ ପସନ୍ଦ କଲେ। ଆଉ ମୁଁ ଯେତେବେଳେ ବିଜେପି କଲେଜରେ ପଢ଼ୁଥିଲି, ସେତେବେଳେ ସାହିତ୍ୟ ପରିବେଶ ଥିଲା। ସେଠି ଗୁରୁପ୍ରସାଦ ମହାନ୍ତି, ଆଧୁନିକ କବିତାରେ ଯେ ଯୁଗପୁରୁଷ, ସିଏ ଥିଲେ ଅଧ୍ୟକ୍ଷ। ହରପ୍ରସାଦ ପରିଛା ପଟ୍ଟନାୟକ ଥିଲେ, ପ୍ରଫୁଲ୍ଲ ତ୍ରିପାଠୀ ଥିଲେ, ବିଭୂତି ପଟ୍ଟନାୟକ ଥିଲେ, ମହାପ୍ରଭୁ
ଆଜ୍ଞା,
ହୁଁ ହୁଁ,
ନୀଳମଣି ସାହୁ ଥିଲେ, ଚନ୍ଦ୍ରଶେଖର ରଥ ଥିଲେ, ହୃଦୟାନନ୍ଦ ରାୟ ଥିଲେ।
ବାବା,
ଏମାନେ ସବୁ କଲେଜ କ୍ୟାମ୍ପସରେ ଦେଖିକିରି ଆହୁରି ଉତ୍ସାହିତ ଲାଗିଲା ଏବଂ କିଛି କିଛି କବିତା ଏମାନଙ୍କ ନଜରରେ ପଡ଼ିଲା, ସେମାନେ ଖୁସି ହେଲେ, ଉତ୍ସାହିତ କଲେ।
ଅନେକ ସାହିତ୍ୟିକ।
ତାପରେ ଯାତ୍ରା ଆରମ୍ଭ ହେଲା।
ବିଲକୁଲ।
ବାସ୍।
37 ବର୍ଷରେ ଆରମ୍ଭ କଲେ ଏବଂ ବର୍ତ୍ତମାନ ଅନେକ ବହି ଆପଣଙ୍କର ହେଲାଣି। ସୋ ଏଇ ଯେଉଁ ସମୟର କଥା ଆମେ କଥା ହେଉଥିଲୁ, ସେପଟେ ସରକାରୀ ଦାୟିତ୍ୱ, ଏପଟେ ପୁଣି ଆପଣଙ୍କର ସାହିତ୍ୟର ଦାୟିତ୍ୱ, ପରିବାରର ଦାୟିତ୍ୱ, ଏସବୁ ଦାୟିତ୍ୱ ଆପଣ ନିଭାନ୍ତି, ପୁରା ସୁନ୍ଦର ଭାବରେ ନିଭାନ୍ତି। ତେବେ କେମିତି ଟାଇମ୍ ଆଡ଼ଜଷ୍ଟ କେମିତି କରନ୍ତି? ଆଉ ତାଠାରୁ ବଡ଼ ବନ୍ଧୁମାନଙ୍କୁ ବି ସମୟ ଦିଅନ୍ତି, ସାହିତ୍ୟ ବନ୍ଧୁମାନଙ୍କ ସହିତ ମଧ୍ୟ ଚର୍ଚ୍ଚା ବି କରନ୍ତି, ସେମାନଙ୍କ ସହିତ ବି ଫୋନ୍ରେ ହଉ, ଦେଖା ହଉ, ଯେମିତି ହେଲେ ବି ଆପଣ କଥାବାର୍ତ୍ତା ବି ହୁଅନ୍ତି।
ସମୟ
ସମୟ କେମିତି ଆଡ଼ଜଷ୍ଟ କରନ୍ତି?
ମୁଁ କି କାର୍ଯ୍ୟ କରୁଛି, ସମୟ ମୋତେ ମିଳିବନି। ସବୁଠୁ ବଡ଼ କଥା ହେଲା ସମସ୍ତଙ୍କ ପାଇଁ 24 ଘଣ୍ଟା, ସେ ପ୍ରଧାନମନ୍ତ୍ରୀ ମୋଦି ପାଇଁ 24 ଘଣ୍ଟା, ଏଇଟା ସତ କଥା।
ଏଇଟା ତ ସମସ୍ତେ କୁହନ୍ତି। ହଁ
ତା ଭିତରେ ବହୁତ ଗୋଟେ ଆଡ଼ଜଷ୍ଟ କରିହୁଏ।
ସମୟ, ଯେଉଁମାନେ ସମୟକୁ ପରିଚାଳନା ନ କରିପାରନ୍ତି ସେମାନଙ୍କ ପାଇଁ ସବୁବେଳେ ସମୟ ନିଅଣ୍ଟ ଥାଏ। ଯେଉଁମାନେ ସମୟକୁ ପରିଚାଳନା କରିପାରନ୍ତି ସେମାନଙ୍କ ପାଇଁ କିଛି ସମୟ ବଳେ, ଯାହାଫଳରେ ସେମାନେ ଖଟିକୁ ଯାଇପାରନ୍ତି କିମ୍ବା ଖାଲିଟାରେ ବି ବସିପାରନ୍ତି।
ଆଜ୍ଞା।
ତେଣୁ କାର୍ଯ୍ୟ ବ୍ୟସ୍ତତା କୌଣସି ବାଧକ ସୃଷ୍ଟି କରିବନି ଲେଖାଲେଖି କରିବାରେ, ମୋର ଯାହା ଅନୁଭବ।
ବର୍ତ୍ତମାନ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ସୋସିଆଲ ମିଡ଼ିଆ ଆସିବା ପରେ ଅନେକ କବିଙ୍କର କବିତା ଚୋରି ହେଉଛି। ଏହା ନଜରରେ ଆପଣଙ୍କର ବି ଆସିଥିବ ନିହାତି ଭାବରେ।
ହଁ, ଚୋରି ଖବର କିଛି କିଛି ମୁଁ ଫେସବୁକ୍ରେ ପାଉଛି, ଚର୍ଚ୍ଚା ହେଉଛି।
ଆଜ୍ଞା।
ହଁ, କାହିଁ ଚୋରି ହେଉଛି ମୁଁ ବୁଝିପାରୁନି, ନିଜେ ନ ଲେଖିପାରୁଛନ୍ତି।
ଏହା ଦ୍ୱାରା ସାହିତ୍ୟର ମାନ କମୁଛି ନା ସାହିତ୍ୟ କୁଆଡ଼େ ଯାଉଛି, ଆମ ସାହିତ୍ୟ କୁଆଡ଼େ ଯାଉଛି ବୋଲି ଲାଗୁଛି?
ନା ନା ନା, ଯିଏ ଲେଖୁଛନ୍ତି କୋଉଠି ନା କୋଉଠି ଇନଡାଇରେକ୍ଟଲି ତାଙ୍କର ହିଁ ପବ୍ଲିଶ ତାରି
ମୋତେ ଲାଗୁଛି ଯାହାର ଚୋରି ହେଉଛି ସେଟା ତା ପାଇଁ ଗୋଟେ ସାର୍ଟିଫିକେଟ୍।
ଆଚ୍ଛା।
ସାର୍ଟିଫିକେଟ୍ ପରୋକ୍ଷରେ ଯାହା କାହାର ଚୋରି ହେବ, ଆପଣଙ୍କର
ହୁଁ।
ତାର ଭଲ ହେଇଥିବ।
ସୁନା ଚୋରି ହେବ ନା ଆପଣଙ୍କର ଇଟା ପଥର ଚୋରି ହେଉନି।
ହଁ ହଁ,
ତେଣୁ ଗୋଟେ ମୂଲ୍ୟବାନ ଲେଖାଟେ ଯାହାର ଚୋରି ହେଉଛି ସେ ନିଜକୁ ଭାଗ୍ୟବାନ ମନେ କରିବା ଦରକାର ପରୋକ୍ଷରେ, ଯେ ଅନ୍ତତଃ ଏତେ ଲେଖା ଥାଉ ଥାଉ ମୋର ସେ ଲୋକଟି କାହିଁ ଚୋରି କଲା, ତେଣୁ ମୋ ନିଶ୍ଚିନ୍ତ ଭାବରେ ମୋ ଲେଖାଟି ମୂଲ୍ୟବାନ।
ଆଜ୍ଞା।
ବାସ୍।
ଓକେ, ଜଣେ କଲର ଅଛନ୍ତି ଆମ ସହିତ ପୁରୀରୁ, Bijay sir.
Good morning.
Good morning
Morning.
ଆଜ୍ଞା
sir, କ'ଣ ପ୍ରଶ୍ନ?
ସାର୍, ଟିଭି ଦେଖନ୍ତୁନି ସାର୍, ଆପଣ ଏପଟେ ପ୍ରଶ୍ନ ପଚାରନ୍ତୁ।
ହଁ, କୁହନ୍ତୁ।
ଆଜ୍ଞା, ପଚାରନ୍ତୁ।
ଟିକେ ରକ୍ଷକଙ୍କ ସହିତ ସାକ୍ଷାତ କରିବା। ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି?
ବହୁତ ବଢ଼ିଆ ବିଜୟ, ବହୁତ ଭଲ ଅଛି
ହଁ, ଯାହା ହଉ, ଆଜି ଆପଣଙ୍କୁ ଦେଖି ଭାରି ଖୁସି ଲାଗିଲା ଯେ ଏଇ ପ୍ରକାର ହଟ୍ ସିଟ୍ରେ କେବେ ଦେଖିବୁ ବୋଲି ଆଶା କରିଥିଲୁ।
ଆଜ୍ଞା। ଆମେ ତ ପୁରୀରେ ବହୁତ ରାସ୍ତାଘାଟରେ, ବଡ଼ଦାଣ୍ଡରେ, ସାହି ବସ୍ତିରେ ଦେଖିଛେ, ଖଟିରେ ବସିଛେ। ହଁ, କୁହନ୍ତୁ।
ହଁ, ସେଇଟା ତ ନିଶ୍ଚିତ ଥିଲା, କିନ୍ତୁ ଆଜିର ଏଇ ସିଟ୍ରେ ଦେଖିବା ବଡ଼ ଭାଗ୍ୟ।
ବହୁତ ବହୁତ ଖୁସି, ବହୁତ ଧନ୍ୟବାଦ।
ଯାଅ, ଏ ସିଟ୍ର ମାନକୁ ଦେଖିଲେ ଆପଣ, ବହୁତ ବହୁତ ଧନ୍ୟବାଦ ସାର୍।
ସାର୍, ତାହେଲେ ଯୋଉ ଖଟି ସମୟରେ ଯେମିତି କହିଲେ, ଖଟି ସମୟରେ କ'ଣ ଚର୍ଚ୍ଚା ହୁଏ ଟିକେ କୁହନ୍ତୁ ଆମକୁ।
ବିଭିନ୍ନ ପ୍ରକାର ଆଲୋଚନା ଚାଲେ,
ରାଜନୈତିକ ଆଲୋଚନା, ସାହିତ୍ୟିକ ଆଲୋଚନା।
ସାହିତ୍ୟିକ ଆଲୋଚନା, ସାମ୍ବାଦିକତା ଆଲୋଚନା, ସବୁ ବିଷୟରେ ଆଲୋଚନା ଚାଲେ ଆମ ସେଇ ସୂଚନା କେନ୍ଦ୍ରରେ।
ଆଚ୍ଛା, କେମିତି ଆଲୋଚନା ହଉ ହଉ କେତେବେଳେ ଯୁକ୍ତି ତର୍କ ଯାଇଛି?
ନାଇଁ, ଯୁକ୍ତିତର୍କ କେବେ ହୁଏନି, କାରଣ ଆମର ସବୁ ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ଥାଏ।
Okay, thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
okay, ଧନ୍ୟବାଦ।
କେତେବେଳେ ପ୍ରେମର କଥା ଥାଏ, କେତେବେଳେ ବିଦ୍ରୋହର କଥା ଥାଏ, କେତେବେଳେ ସମାଜକୁ ପରିବର୍ତ୍ତନର କଥା ଥାଏ,
ଆଉ କେତେବେଳେ ପରିବେଶର କଥା ଥାଏ,
ସବୁ କଥା ତାଙ୍କ କବିତା ଭିତରେ ଆସେ। ସେ ହେଉଛନ୍ତି କବି ରକ୍ଷକ ନାୟକ, ଯିଏ ଆଜି ଆମ ସହିତ ଅଛନ୍ତି, ଯିଏକି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇସାରିଛନ୍ତି। 2011 ମସିହାର କବିତା ବହି ପାଇଁ ଆପଣ ପୁରସ୍କୃତ ହୋଇଥିଲେ। ତେବେ ଯେତେବେଳେ ପୁରସ୍କାର ମିଳେ, ଯେତେବେଳେ ସମ୍ମାନ ମିଳେ, ଗୋଟେ କବି ଆଉ ଗୋଟେ ନେକ୍ସଟ ଲେଭେଲକୁ ଯାଏ, ଗୋଟେ ପ୍ରେସର ମଧ୍ୟ ବଢ଼ିଯାଏ,
ତାପରେ ଗୋଟେ ବୋଝ ଗୋଟେ ଲଦି ଦିଆଯାଏ।
ଗୋଟେ ପ୍ରେସର ମଧ୍ୟ ବଢ଼ିଯାଏ ଆଜି ଆମ ଭଳି ଯୁବ ପାଠକମାନଙ୍କ ଉପରେ କି ରକ୍ଷକ ନାୟକ ଠାରୁ ଆଉ ଟିକେ ନୂଆ କିଛି ଶୁଣିବାକୁ ପାଇବୁ, ନୂଆ କିଛି ପଢ଼ିବାକୁ ପାଇବୁ। ଏଇଟା ବି ଆପଣଙ୍କୁ ବି ଲାଗେ କି?
ପ୍ରେସର ବଢ଼େନି, ବୋଝ ବଢ଼େନି, ବରଂ ଆପଣ ଯାହା ଲେଖିଥାନ୍ତି, ମୁଁ ଯାହା ଲେଖିଥାଏ, ତାକୁ ଗୋଟେ ସ୍ୱୀକୃତି ମିଳେ। ସେ ସାହିତ୍ୟ ଏକାଡେମୀ ପୁରସ୍କାର ହେଉ କିମ୍ବା କୌଣସି ଏକ ପାଠକର ଚିଠିଟିଏ ହେଉ କି ମେସେଜଟିଏ ହେଉ, ସବୁ ପ୍ରାୟ ସମାନ, ଖୁସି ଲାଗେ।
ବର୍ତ୍ତମାନର ସମୟ ହେଇଗଲାଣି ମୋର ଦରକାର, ଆମେ ଅଳ୍ପରେ ସନ୍ତୁଷ୍ଟ ନୁହେଁ, ଆମକୁ ବହୁତ କିଛି ଦରକାର। ଏଇଟା ଆପଣଙ୍କ କ୍ଷେତ୍ରରେ, ମୋ କ୍ଷେତ୍ରରେ, ଆମ ସମାଜର ଏବେ ବର୍ତ୍ତମାନର କ୍ଷେତ୍ର ସେଇଆ ହେଇଗଲାଣି। ନହେଲେ 10 ମିନିଟ୍ରେ ଥରେ ଆମେ ଫେସବୁକ୍କୁ ଅନାନ୍ତିନି, 10 ମିନିଟ୍ରେ ଥରେ ହ୍ୱାଟ୍ସଆପ୍କୁ ଅନାନ୍ତିନି। ତେବେ ଏ ଭିତରେ ଜଣେ ଲେଖକ ଭାବରେ ଆପଣ ଭାବନ୍ତି କି ଦାୟିତ୍ୱବୋଧ ବଢ଼ିଗଲା, ନା ମୁଁ ଯାହା ଲେଖିଥିଲି ଆଉ ଟିକେ ତାଠାରୁ ଆଉ ଗୋଟେ ଷ୍ଟେପ୍ ଆଗକୁ ଲେଖିବି, ଏ ବିଷୟରେ ଭାବନ୍ତି ଆପଣ?
ଏମିତି କ'ଣ ଭାବିକିରି ଦାୟିତ୍ୱବୋଧ ବଢ଼ିଗଲା ଭାବିକିରି ଲେଖି ହୁଏ କି? କବିତା ଉପରୁ ଆସେ, ଭିତରୁ ଆସେ। ଜଣେ ଯଦି ଆପଣଙ୍କୁ ଦାୟିତ୍ୱ ସମ୍ପନ୍ନ କରିବା ପାଇଁ ନିଜେ ଭାବି ମୁଁ ଦାୟିତ୍ୱ ସମ୍ପନ୍ନ ହେବି, ଏ ବିଷୟରେ ଲେଖିବି, ସେମିତି କିଛି ମୁଁ ଲେଖେନି। ଯାହା ମୁଁ ଅନୁଭବ କରେ, ଅନୁଭୂତିରୁ ଆସେ, ଭିତରୁ ଆସେ, ତାହା ହିଁ ମୁଁ ଲେଖେ। ତେଣୁ ପୁରସ୍କାର ହେଉ, କାହାର ପ୍ରଶଂସା ହେଉ କିମ୍ବା କୌଣସି ବରାଦି ଜିନିଷ ତ ମୁଁ ଲେଖେ ନାହିଁ ନା, ତେଣୁ ତାର କିଛି ଅର୍ଥ ନାହିଁ, କୌଣସି ପୁରସ୍କାର କିଛି ଅର୍ଥ ନାହିଁ, କେବଳ ଖୁସି ଲାଗେ। ଖୁସି ଲାଗେ ଯେ ମୁଁ ଯାହା କରୁଛି, ଯାହା ଲେଖୁଛି, ଅନ୍ତତଃ ତାର ମୂଲ୍ୟ ଅଛି, ତାକୁ ପ୍ରଶଂସା ମିଳୁଛି, ସ୍ୱୀକୃତି ମିଳୁଛି।
କିନ୍ତୁ କବିତାର ମାନଟା ଟିକେ ବଦଳିଗଲାଣି। ଆଜିକାଲି ଆମେ କହୁଛେ, ଆମେ ଆଜିକାଲି ଆଧୁନିକ କବିତା ଲେଖୁଛେ। ତ ଆପଣଙ୍କୁ ଲାଗୁଛି ଆଧୁନିକ କବିତା କ'ଣ? ସେଥିରେ ଯାହା ବି ଇଚ୍ଛା ଆମେ ଶବ୍ଦ ବ୍ୟବହାର କରିବା, ସେ ଛନ୍ଦ ସହିତ ଆଉ କାହାର ଶବ୍ଦ ତାଳ ଲୟ ହଉନି। ଯିଏ ଯାହା ବି ଇଚ୍ଛା ସେୟା ଲେଖୁଛନ୍ତି ଆଉ ଫେସବୁକରେ ପକଉଛନ୍ତି ବା ବହି ଗୋଟେ ବାହାର କରିଦେଉଛନ୍ତି। ତ ସେଥିରେ ଆମେ କ'ଣ କହିବା, ଆଧୁନିକତାର ଚାପରେ ଲୋକ କିଛି ବି ଲେଖିପାରିବେ ନା କବିତାର ବିକାଶ ହେଉଛି ବୋଲି ଭାବିବା?
ମାନେ ଆଧୁନିକ କବିତାର ସଂଜ୍ଞା ସ୍ୱରୂପ ଅଛି, ତା ଭିତରେ ବି ତାଳ ଛନ୍ଦ ଅଛି, ହଁ, ଅନ୍ତଃଛନ୍ଦ ଅଛି। ଯିଏ ଯାହା ଲେଖୁଛି ତାହା କବିତା ହେଉନାହିଁ। ଲୋକମାନେ ଯେହେତୁ ସହଜ ସାଧ୍ୟ ମାଧ୍ୟମ ମିଳିଛି, ଜଣେ ଯାହା ଚାହିଁବ ଲେଖିକିରି ଫେସବୁକ୍ରେ ପୋଷ୍ଟ କରିପାରିବ, ସେ ସ୍ୱାଧୀନତାଟି ଅଛି।
ତା ବୋଲି କ'ଣ ସେଇ ସ୍ୱାଧୀନତାକୁ ଉପଯୋଗ କରୁଥିବା, ସେଇ ସ୍ୱାଧୀନତା ଉପଯୋଗ କରି ନିଜର କବିତା ଫେସବୁକ୍ରେ ପୋଷ୍ଟ କରୁଥିବା ସମସ୍ତ କବିତା କବିତା ପଦବାଚ୍ୟ?
ସେଟା କିଏ ଡିସାଇଡ୍ କରିବ ସାର୍? କେହି ନାହିଁ।
ପାଠକମାନେ କାଳକ୍ରମେ ଡିସାଇଡ଼୍ ହେଉଛି। ଆପଣ ଯଦି ଲକ୍ଷ୍ୟ କରିବେ, ଗତ 10 ବର୍ଷ ଧରି କେତେ ପୋଷ୍ଟିଂ ହେଇଛି ଫେସବୁକ୍ରେ, କବିତା ଆସିଛି, ସେ କବିତା ସେଇମିତି ରହିଯାଇଛି, ତାହା ଗ୍ରହଣୀୟ ହେଇନାହିଁ।
ଆଜ୍ଞା।
ତା ଭିତରେ ଭଲ କବିତା ଆସିଛି, ବହୁତ ଚମତ୍କାର କବିତା ଆସିଛି।
ଭଲ କବିତା ନ ଆସିଥିଲେ ସାର୍ ଆପଣ ପୁରସ୍କାର ବି କେମିତି ପାଇଥାନ୍ତେ, ଆପଣ ପାଠକ ଆଦୃତି କେମିତି ପାଇଥାନ୍ତେ?
ନାଇଁ, ସୋସିଆଲ। ହଁ,
ନିହାତି ଭାବରେ ଯେମିତି ଜୟଶ୍ରୀ ଫୋନ୍ କରିଛନ୍ତି ବାଲେଶ୍ୱରରୁ।
ବାଲେଶ୍ୱରରୁ। Good morning.
Good morning.
Good morning sir. Good
ଆଜ୍ଞା,
ଆଜ୍ଞା ଆଜ୍ଞା।
morning ma'am.
କ'ଣ ପ୍ରଶ୍ନ ଜୟଶ୍ରୀ?
ସାର୍, ପ୍ରଶ୍ନ ଏଇଆ ଯେ ମୁଁ ହେଉଛି ଜଣେ ହାଉସ୍ ୱାଇଫ୍।
ଆଜ୍ଞା,
ଆଉ ମୁଁ ବି ଘରେ ବସିକି କିଛି କବିତା ଲେଖିଛି, କିନ୍ତୁ ତାହା ପ୍ରକାଶ ଫେସବୁକ୍ରେ ବି କରିନାହିଁ କିମ୍ବା କୌଣସି ପତ୍ରିକାରେ କରିନାହିଁ।
ଆଚ୍ଛା,
କିନ୍ତୁ ମୁଁ ଏହା ଜାଣିବାକୁ ଚାହେଁ ଯେ ଏଇ ଯୁବ ସମାଜକୁ ବି ମୁଁ ବି ଜଣେଇବାକୁ ଚାହୁଁଛି ଯେ ଯେଉଁମାନେ ପ୍ରକୃତ କବିତା ଲେଖନ୍ତି ବା ପଢ଼ନ୍ତି ଏବଂ ପଢ଼ିକି ତାକୁ ତାର ମାନେ କିଛି ବୁଝନ୍ତି ନାହିଁ। କିନ୍ତୁ ମୋର କହିବା କଥା, ମୁଁ ଯାହା ଲେଖା ଲେଖି କରିଛି ଅଳ୍ପ କିଛି, ମାତ୍ର 20, 25, 30 ଏମିତି ଭିତରେ କଥା କହୁଛି। ମୁଁ ଏଇଆ କହିବାକୁ ଚାହୁଁଛି ଯେ ଯୁବ ସମାଜର ଯେଉଁ ଲଭ୍ ସମ୍ପର୍କରେ ଲଭ୍ କରୁଛନ୍ତି, ତେଣୁ ସେ ଲଭ୍ଟା ଜାଣିବେ କେମିତି? ଆପାତତଃ କିଛି ବହି ପଢ଼ିକି କିମ୍ବା କବିତା ପଢ଼ିକି ତା ଅନୁଭବ କରିକି ସିନା ଲଭ୍ କଲେ ସେ ଲଭ୍ର କିଛି ସଫଳତା ମିଳେ। ତେଣୁ ଏମିତି ସେମିତି ଲଭ୍ କରିବା ଆଉ କିଛି ଅନୁଭବ କରିକି ଲଭ୍ କରିବା, ସେଇଟା ଭିତରେ ଫରକ ରହେ। ତେଣୁ ମୁଁ ଯେଉଁ କବିତା ଲେଖିଛି ସେଇଟା କେମିତି ପ୍ରକାଶ ପାଇବ ମୁଁ ଜାଣିବାକୁ ଚାହୁଁଛି ଏଇଆ ଯେ କ'ଣ କଲେ।
ସିଧା ପ୍ରଶ୍ନଟି ଏଠି, ଆପଣଙ୍କ ପ୍ରେମିକ କଥା କାହିଁକି କହୁଥିଲେ? ଆପଣ ତ ହାଉସ ୱାଇଫ ହେଇସାରିଲେଣି। ଆଉ
ନାଇଁ, ଆଜିକାଲି ଯୁବପିଢ଼ି ଏଇଟା ବୁଝୁନାହାନ୍ତି ନା, ଖାଲି ୟାକୁ ତାକୁ ଲଭ୍ କରୁଛନ୍ତି।
ଆଚ୍ଛା, ଆପଣ ଲଭ୍ ମ୍ୟାରେଜ କରିଛନ୍ତି କି?
ଆଜ୍ଞା ସାର୍।
ହଁ, ସେଇଆ ଆଉ ଅନୁଭବ କରିକି ତାପରେ ବାହା ହେଇଛନ୍ତି। ଆଉ କେମିତି ପ୍ରକାଶ ପାଇବ?
ଆଜ୍ଞା।
ଆକ୍ଚୁଆଲି ଏଇଟା ବହୁତ ଜଣଙ୍କର ଏ ପ୍ରଶ୍ନବାଚୀ ମଧ୍ୟ ରହିଛି।
ବର୍ତ୍ତମାନ ପ୍ରକାଶନର ପରିସୀମା ବହୁତ ବ୍ୟାପକ ହେଇଗଲାଣି। ଅନ୍ତତଃ ସେ ଫେସବୁକ୍ରେ ପୋଷ୍ଟିଂ କରିପାରିବେ,
ଆଜ୍ଞା, ସବୁଠାରୁ ସହଜ ମାଧ୍ୟମ।
ସହଜ, ତାହାର ପରମିସନ୍ ଦରକାର ନାହିଁ, ଏଡ଼ିଟରର ପରମିସନ୍ ଦରକାର ନାହିଁ।
ଯୋଉଟା କଥା ଆମେ କହୁଥିଲେ,
ଫେସବୁକ୍ରେ ପୋଷ୍ଟିଂ କରନ୍ତୁ। ଯଦି ଫେସବୁକ୍ରେ ଭଲ କବିତା ହେଇଥିବ, ଭଲ ସମ୍ପାଦକଙ୍କର ଆଟେନସନ୍ ଡ୍ର କରିବ, ସେମାନେ ତାଙ୍କ ପାଖରେ ପହଞ୍ଚିବେ।
ଏମିତି ତ ଦେଖିବାକୁ ଗଲେ ଆମର ବହୁତ ଫେସବୁକରେ, ସୋସିଆଲ ମିଡ଼ିଆରେ ବହୁତ ସାରା ଗ୍ରୁପ୍ ହେଇଛି, ଯୋଉଠିକି ପ୍ରତ୍ୟେକ ଦିନ କିଛି ନା କିଛି ଭଲ ଷ୍ଟୋରି, କବିତା, ତା ଭିତରେ କିଛି ସିଲେକ୍ସନ କରାଯାଉଛି।
ଗ୍ରୁପ୍ ଅଛି, ହଁ, ବହୁତ ଚମତ୍କାର, ସେଥିରେ ବି ଦେଇପାରିବେ। କିମ୍ବା ଓଡ଼ିଶାରେ ବହୁତ ପତ୍ରପତ୍ରିକା ବାହାରୁଛି, ବହୁତ ପତ୍ରପତ୍ରିକା, ସେଠିକି ପଠାଇ ପାରିବେ।
ଆଜ୍ଞା, ପୂଜା ସଂଖ୍ୟାରେ ପ୍ରାୟ ଏତେ କଥା ହେଇଯାଉଛି।
ବାଲେଶ୍ୱରରେ ତ ବୋଧେ ବହୁତ ଭଲ ଭଲ।
ହଁ, ଶହ ଶହ ବାଲେଶ୍ୱରରେ ବହୁତ ଭଲ ଭଲ ପତ୍ରିକା ବାହାରୁଛି, ସେଠି ବି ସେ ପ୍ରକାଶନ ପାଇଁ ଦେଇପାରିବେ। କିଛି ନହେଲେ ତ ଫେସବୁକ୍ରେ ଦେଇପାରିବେ।
ଆଜ୍ଞା, ମୁଁ କିନ୍ତୁ ଅନୁରୋଧ କରିବି ଆପଣ ପ୍ରଥମେ ପତ୍ରିକା କିଣନ୍ତୁ, ପତ୍ରିକା କିଣି ପଢ଼ନ୍ତୁ, ସେଇଥିରେ ଠିକଣା ପାଇଯିବେ ଏବଂ ସେଇ ମାଧ୍ୟମରେ ମଧ୍ୟ ଆପଣ କନେକ୍ସନ ଯୋଡ଼ି ପାରିବେ।
ଆଉ ଗୋଟେ କଥା, ଯଦି ଥରେ
ଆଜି ସବୁଠାରୁ ବଡ଼ ସମସ୍ୟା ହେଉଛି ଆମେ ପତ୍ରପତ୍ରିକା କିଣୁନାହାନ୍ତି, ଏବଂ ପତ୍ରପତ୍ରିକା ଯଦି କିଣନ୍ତେ ତାହେଲେ ଆମେ ସବୁ ପ୍ରକାର ଠିକଣା ପାଇପାରନ୍ତେ ଏବଂ ଆମ କବିତା ମଧ୍ୟ ଛପାଯାଇପାରନ୍ତା। ଏକଦମ ସାର୍ ଠିକ କଥା ନା ସାର୍?
ଠିକ୍ କଥା।
ପୂଜା ସଂଖ୍ୟା ଆସିଲା ବେଳେ ବହୁ ସଂଖ୍ୟାରେ କବିତାର ଡିମାଣ୍ଡ ଆସେ। ରକ୍ଷକ ନାୟକଙ୍କ ପାଖରେ ମଧ୍ୟ ଏମିତି ଡିମାଣ୍ଡର ପତ୍ର ଲମ୍ବିଯାଏ। ମୁଁ ଭାବୁଛି ଏଯାବତ ମଧ୍ୟ ଆପଣଙ୍କୁ 20ରୁ ଉର୍ଦ୍ଧ୍ୱ ପତ୍ରପତ୍ରିକାରୁ ନିମନ୍ତ୍ରଣ ଆସିସାରିଥିବ।
ସାର୍ ମୋର ଏଇ ପତ୍ରିକା ପାଇଁ ଗୋଟେ ଲେଖା, ସାର୍ ସେଇ ପତ୍ରିକା ପାଇଁ ଗୋଟେ ଲେଖା।
ଇଏ ବରାଦ ଯେତେବେଳେ ଆସେ କେତେ ପ୍ରେସରରେ ରକ୍ଷକ ନାୟକ ଲେଖନ୍ତି ସେତେବେଳେ?
ହଁ, କବିତା ମୁଁ ବରାଦ ଆସିଲେ ଲେଖେନି, ମୁଁ ଲେଖିଥାଏ।
ଆଚ୍ଛା,
ଯେତେବେଳେ ମୋତେ ଅନୁରୋଧ ଆସେ ମୁଁ କବିତା ପଠାଇ ଦିଏ।
ଏମିତି ଅନେକ କବିତା ଆପଣ ଦେଇଥିବେ ବିଭିନ୍ନ ପତ୍ରିକାକୁ, ସେ କିନ୍ତୁ ଛପି ନଥିବ ଯେତେବେଳେ ବହି ବାହାରି ନଥିଲା। ମୁଁ ତା ପୂର୍ବ କଥା କହୁଛି।
ହଁ, ବହୁତ କବିତା ମୁଁ ପଠେଇଛି ବିଭିନ୍ନ ପତ୍ରପତ୍ରିକାକୁ। ମୁଁ ଭାରି ଅନ୍ତର୍ମୁଖୀ, କାହାକୁ କହିପାରେନି, କିନ୍ତୁ ମୋର ଡାକରେ ପଠେଇ ଦିଏ ଏବଂ ଅପେକ୍ଷା କରିଥାଏ।
ଆଜ୍ଞା
ସେ ପତ୍ରିକା ଦେଖେ, କିଣେ, ପଢ଼େ, ବାହାର ନଥାଏ। ମୁଁ ଭାବେ ମୁଁ ବୋଧେ ସେ ସମ୍ପାଦକଙ୍କର ପସନ୍ଦ ଯୋଗ୍ୟ ମୋର କବିତା ହେଲା ନାହିଁ, ଆହୁରି ଭଲ ଲେଖିବି। ସେଥିରେ ହତାଶ ହୁଏନି। ମୁଁ ଭାବେ ଯେ ଆହୁରି କେମିତି ଭଲ ଲେଖିବି, ଯେମିତି ସମ୍ପାଦକ ମୋତେ ନ ଚିହ୍ନିକିରି ମୋ କବିତାଟି ପ୍ରକାଶ କରିବ।
ଆଜ୍ଞା, ପରବର୍ତ୍ତୀ ସମୟରେ ସେମ୍ କବିତା କେତେବେଳେ ଆପଣଙ୍କ ବହିରେ ପଢ଼ି
ଏବଂ ପରବର୍ତ୍ତୀ ସମୟରେ ବହୁତ ପ୍ରକାଶିତ ହୁଏ।
ହଁ ହଁ ହଁ।
ଅନ୍ୟମାନେ ପ୍ରଶଂସା କରିଛନ୍ତି ଏଇ କବିତାଟା?
ସେମିତି କିଛି ନିର୍ଦ୍ଦିଷ୍ଟ ଘଟଣା ନାହିଁ, କିନ୍ତୁ ମୁଁ ଦେଖୁଛି ଅନେକ କବିତା ମୁଁ ପଠେଇଛି ଯାହା ପ୍ରକାଶ ପାଇନାହିଁ, ତାହାର ମୋର ସଂକଳନରେ ଅଛି ଏବଂ ସଂକଳନଟିକୁ ଅନେକ ସମୀକ୍ଷକ ପାଠକ ପ୍ରଶଂସା କରିଛନ୍ତି।
ଆଚ୍ଛା।
ତନୟ ଅଛନ୍ତି ଭୁବନେଶ୍ୱରରୁ। Good morning.
Good morning.
Hello.
Hello.
ଆଜ୍ଞା।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ।
କେମିତି ଅଛନ୍ତି?
ଜାଣିପାରୁଛନ୍ତି?
ଆଜ୍ଞା, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି।
ବିଲକୁଲ।
କେତେ ଦିନ ହେଲା ଟିକେ ପଚାରି ନଥିଲି।
ହଁ,
ଆଉ ଆଜି ମନ କରିଛି ରକ୍ଷକ ବାବୁଙ୍କୁ ଦେଖିକି।
ଆଜ୍ଞା, ପୁରା ବାଉନ୍ସର ବଲ୍ଟେ ପଚାରିବେ।
ଆଉ ନ୍ୟୁଜ୍ ସେଭେନକୁ ତ ମୁଁ ଧନ୍ୟବାଦ ଜଣେଇବି, ଆଉ ଗୁଡି କେପି, ଆଉ ତୁମର ନାଁଟା ଭୁଲ ଲେଖୁଛି, ତନୟା, ତନୟା, ଖାଲି ତନୟା ଦାସ ଗୋସ୍ୱାମୀ, ରାଧାକୃଷ୍ଣ ନଗର
ଆଜ୍ଞା, ହଁ ଆଜ୍ଞା ଆଜ୍ଞା,
ଆଚ୍ଛା,
ରୁ ମୁଁ କହୁଛି।
ତନୟା, ସେ ତନ୍ମୟା ଲେଖୁଛନ୍ତି,
ତନୟା, ହଁ ହଁ,
ମୁଁ ରକ୍ଷକ ବାବୁଙ୍କୁ କହିବି, ସେ ଶିଶୁ ସାହିତ୍ୟ କାହିଁ ଲେଖିବାକୁ ପସନ୍ଦ କରନ୍ତିନି?
ଭୁଲ ଲେଖୁଛନ୍ତି। ବା,
ତାଙ୍କର ଶିଶୁ ସାହିତ୍ୟ ତ ବିଶେଷ କିଛି ନାହିଁ, ତାଙ୍କୁ କଣ ଖରାପ ଲାଗେ ନା କଣ ଲାଗେ, ସେଥିପାଇଁ କାହିଁ ସେ ଲେଖନ୍ତି ନାହିଁ?
କାହିଁକିନା ସେ ଏବେ ବି ଯୁବ ମନସ୍କ ଅଛନ୍ତି, ସେଥିପାଇଁ।
ଶିଶୁ ମନସ୍କ ନୁହନ୍ତି, ସେ ପ୍ରେମ ମନସ୍କ ଅଛନ୍ତି।
ମୁଁ ଆକ୍ଚୁଆଲି ଶିଶୁ ସାହିତ୍ୟ ବିଶେଷ ଲେଖି ନାହିଁ, ଯାହା ମ୍ୟାଡ଼ାମ୍ କହିଲେ।
ଆଜ୍ଞା, ସେଇ ପ୍ରଶ୍ନ ତ କ'ଣ ପାଇଁ?
ହଁ, ଶିଶୁ ସାହିତ୍ୟ ଲେଖିବା ବହୁତ କଷ୍ଟ।
ଆପଣ ନିଜେ ଯେତେବେଳେ ଶିଶୁ ଥିଲେ, ନିଜ ଶିଶୁମାନଙ୍କୁ ନେଇ ସମସ୍ୟାରେ କେବେ କେବେ ଲେଖିନାହାନ୍ତି?
ହଁ, ଲେଖି ହେବ, ମୁଁ ଭାବୁଛି ପରବର୍ତ୍ତୀ ସମୟରେ ଲେଖିବି। ନିଜକୁ ଶିଶୁ ନ କଲେ ଜଣେ ଲେଖିପାରିବନି। ମୁଁ ଭାବୁଛି ମୁଁ ଯେଉଁ ସମୟ ଦେଇ ଗତି କରୁଛି ସେଇ ସମୟର କଥା ହିଁ ଲେଖି ଲେଖି ଯାଉଛି। ଯୌବନ ଅବସ୍ଥାରେ ଯାହା ଲେଖୁଥିଲି, ଯାହା ଅନୁଭବ ଥିଲା, ବର୍ତ୍ତମାନ ଅନୁଭବ ଭିନ୍ନ, ସେଇ ଭିନ୍ନ କଥା ହିଁ ଲେଖୁଛି। ପୁଣି କେବେ ସମୟ ଆସିବ ଶିଶୁକୁ ଫେରିବି, ସେଇ ସମୟରେ ଲେଖିବି, ନିଶ୍ଚିତ ଲେଖିବି।
ଆଜ୍ଞା, ବାହାଘର କେତେ ବର୍ଷ ହେଇଗଲାଣି ସାର୍?
ସେ ସମୟକୁ ଅପେକ୍ଷା କରିବୁ।
ବାହାଘର 25 ବର୍ଷ ହେଇଗଲାଣି।
ସାର୍, ପ୍ରେମ ବିବାହ ଥିଲା?
ନା ନା, ସମ୍ପୂର୍ଣ୍ଣ ବାପାଙ୍କ ଦ୍ୱାରା ପ୍ରାୟୋଜିତ।
ବାପାଙ୍କ ଦ୍ୱାରା ପ୍ରାୟୋଜିତ।
ସେତେବେଳେ କହିଥିଲେ,
ମ୍ୟାଡାମକୁ ନେଇକି କେତେବେଳେ ପ୍ରେମ କବିତା ଆପଣଙ୍କର କୌଣସି ବହିରେ ପ୍ରକାଶ ପାଇଛି ବା କୌଣସି ପତ୍ରିକାରେ?
ମାନେ ପତ୍ନୀକୁ ନେଇ କବିତା ଅଛି।
ପତ୍ନୀକୁ ନେଇକି ଅଛି, ମାନେ ପତ୍ନୀ ପ୍ରେମିକା ହେଇପାରିବେନି?
ହେଇପାରିବେନି କେମିତି ହେଇପାରିବେ
ହେଇଛନ୍ତି, ହେଇଛନ୍ତି।
ମାନେ ଏଇଟା ବିବାହ ପରେ ଲେଖିଥିଲେ ନା ଡିମାଣ୍ଡ ଆସିଥିଲା କି ସମସ୍ତଙ୍କ ପାଇଁ ଲେଖୁଛ, ମୋ ପାଇଁ ଲେଖିନ କବିତା ବୋଲି?
ନା, ସେମିତି କିଛି ଡିମାଣ୍ଡ ଆସିନି। ଯେହେତୁ ଗୋଟେ ସଂସାର କରିଛି, ସଂସାର ପରିବାର ଭିତରେ ରହିଛି, ତେଣୁ
ତେଣୁ ପ୍ରେମ କରିବାକୁ ବାଧ୍ୟ।
ବାଧ୍ୟ।
ନାଇଁ, ବାଧ୍ୟ ନୁହେଁ ତ ହେବ, ନହେଲେ ସଂସାରଟି ରହିବ କେମିତି?
ତ ମନେ
ଆଜ୍ଞା।
ସେଟା ସୃଷ୍ଟିର ନିୟମ।
ଅଛି ସାର୍ ଦି ଧାଡ଼ି
ଏମିତି ହଠାତ୍ ମନେ ପଡ଼େନି ମୋର କବିତା। ହଁ, କିନ୍ତୁ ବହୁତ କବିତା ଲେଖା ହେଇଛି।
ସାର୍, ପୁଅ ଝିଅ କ'ଣ?
ମୋର ଝିଅଟିଏ, ପୁଅଟିଏ। ବଡ଼ ଝିଅ ITRରୁ ବିଟେକ୍ ପାସ୍ କରି ବର୍ତ୍ତମାନ କମ୍ପିଟେଟିଭ୍ ପ୍ରିପେୟାର କରୁଛି।
ଆଜ୍ଞା,
ପୁଅ ସିଭିଲ୍ ଇଞ୍ଜିନିୟରିଂ କଣ୍ଟିନ୍ୟୁ କରୁଛି। ମୋ ପତ୍ନୀ, ମୋ ମିସେସ୍ ଅଛି ଏକାମ୍ର କଲେଜରେ ଓଡ଼ିଆ ଅଧ୍ୟାପିକା।
ଆଚ୍ଛା। ସୋ ତାଙ୍କର ବି କବିତାକୁ ଆପଣ ପଢ଼ନ୍ତି?
ତାଙ୍କର ବି? ହଁ,
ସେ ବି ଲେଖା ଲେଖି?
ସେ ଲେଖାଲେଖି କରନ୍ତିନି, ସେ ପଢ଼ାନ୍ତି,
ତ କେତେବେଳେ
ଆଚ୍ଛା, କେବଳ ପଢ଼ନ୍ତି, ମାନେ ଆପଣ ବି ଟ୍ୟୁସନ୍ ହୁଅନ୍ତି?
ସାହିତ୍ୟ ପଢ଼ାନ୍ତି, ସାହିତ୍ୟ ପଢ଼ାନ୍ତି।
ଆପଣଙ୍କର କୌଣସି କବିତାକୁ କମେଣ୍ଟ କରିବା କି ଆପଣ ଯେତେବେଳେ ଲେଖି ସାରନ୍ତି ପ୍ରଥମେ ଶୁଣାନ୍ତି କି
ତାଙ୍କୁ ଶୁଣାନ୍ତି କି
ନା, ମୁଁ ଶୁଣାଏନି।
ନାଇଁ କେମିତି?
ସେ ପତ୍ରପତ୍ରିକାରେ ବାହାରିଲେ ଅନ୍ୟମାନେ ଯେମିତି ପଢ଼ନ୍ତି ସେ ସେମିତି ପଢ଼ନ୍ତି। ଏବଂ ଯୋଗକୁ ମୋର ସମସ୍ତ କବିତା ତାଙ୍କୁ ଭଲ ଲାଗେ,
ସେ ତାପରେ
ଯୋଗକୁ ଏପର୍ଯ୍ୟନ୍ତ ଭଲ ଲାଗିଛି, କୌଣସି ବିୟୋଗ ହେଇନାହିଁ ଏଯାଏଁ।
ଯୋଗକୁ ଭଲ ଲାଗେ।
ବିଲକୁଲ ଆମେ କହିଥିଲୁ କି ତାଙ୍କରି କବିତା ତାଙ୍କରି ମୁହଁରୁ ଶୁଣିବା, ତାଙ୍କରି ବହି ଭିତରୁ। ସାର୍, କ'ଣ ଶୁଣେଇବେ?
ପ୍ରକୃତରେ ମୁଁ ସିଏ ପଢ଼ିଲା ଭିତରେ ସାର୍ ମୁଁ ଗୋଟେ ବହୁତ ସୁନ୍ଦର କବିତାଟେ ପଢ଼ୁଥିଲି, ପେଣ୍ଡୁଲମ୍, ଯେଉଁଟାକି ସମୟର କଥା କୁହାଯାଇଛି। ଆଉ ଯେଉଁ ସମୟ ଆମକୁ ଯଦି ଛାଡ଼ି ଚାଲିଯିବ, ଆମେ ଜୀବନରେ କୌଣସି କାମ କରିପାରିନି। ଆମେ ଯଦି ସମୟକୁ ଛାଡ଼ିଦେବା ତାହେଲେ ଜୀବନର କୌଣସି କାମ ହବ ହିଁ ନାହିଁ,
ହଉ, ଏବେ ତମେ କଥା କହିବା ଛାଡ଼ିଦିଅ, ସାରଙ୍କ ଠାରୁ କବିତା ଶୁଣିବା।
ନହେଲେ ଏଇ ସମୟ ବି ପଳେଇବ।
କବିତାର ଶୀର୍ଷକ କେମିତି ରହିଥାନ୍ତି ସେଠି। କେମିତି ରହିଥାନ୍ତି ସେଠି। ଯେଉଁ ଗଛ ତଳେ ଠିଆ ହୋଇ ମୁଁ ସୂର୍ଯ୍ୟୋଦୟରୁ ଶିହରଣ ସଂଗ୍ରହ କରେ, ମୋତେ ଚମକେଇ ସେ ଗଛ କହିଲା, ଜାଣିଛ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଛି ଫରେଷ୍ଟ ଡାକ ବଙ୍ଗଳାରେ। ମୁଁ ତ ଗଛ, ଆଉ କ'ଣ କରିପାରେ? ଗଛ ମିଛ କହିନଥିଲା, ଗଛ ମିଛ କହିନଥିଲା, ଜାଣିଲି ସେ ଟ୍ରକର କୋକେଇରେ ବୁହା ହେଲା ପରେ। ଯେଉଁ ପାହାଡ଼ଠୁ ମୁଁ ଶୁଣେ ଇତିହାସ, ସଞ୍ଜ ଗଡ଼ିଗଲା ପରେ ସେ ଦିନେ କହିଲା, ମୋର ଏକ ଆଙ୍କିଦିଅ ଛବି, ମୋର ଏକ ଆଙ୍କିଦିଅ ଛବି, ମୁଁ ଇତିହାସ ହେବାକୁ ଯାଉଛି, ମୋ ପାଇଁ ଜାପାନରେ ବ୍ଲାଷ୍ଟ ଫର୍ନେସ୍ ଜଳୁଛି। ପାହାଡ଼ କହିଥିଲା ମୋତେ ତା'ର ଆଖି ଦେଖା କଥା, କେବଳ ତା'ର ଇତିହାସ ବାକି ଥିଲା। ସେ ଯାହା କହିଥିଲା କେବଳ ଛବିଟିଏ ହୋଇ ମୋ ଡ୍ରଇଂ ଖାତାରେ ରହିଗଲା। ଯେଉଁ ନଈକୁ ମୁଁ ନାରୀମଣି ପ୍ରେମ କରୁଥିଲି, ଯେଉଁ ନଈକୁ ମୁଁ ନାରୀମଣି ପ୍ରେମ କରୁଥିଲି, ସେ ଯେ ମୋତେ ମୋ ମୁହାଣ ଦେଖାଇଥିଲା, ସେ ମୋତେ ଚୁପ୍ ଚୁପ୍ କହିଲା, ମୁଁ ଧର୍ଷିତା ହେବାକୁ ଯାଉଛି, ମୋ ଧର୍ଷଣର ଯୋଜନା ଚାଲିଛି କମ୍ପାନୀ ଗେଷ୍ଟ ହାଉସ୍ରେ। ଦେଖିଲି ତା ଥନରୁ ବିଷ ଝରୁଥିଲା କିଛି ଦିନ ପରେ। ମୁଁ କେମିତି ରହିଥାନ୍ତି ସେଠି, ମୁଁ କେମିତି ରହିଥାନ୍ତି ସେଠି? ଏଇମାନେ କେବଳ ବୁଝୁଥିଲେ ମୋର ଭାଷା। କେମିତି ରହିଥାନ୍ତି ସେମାନେ ଗଲା ପରେ? ସେଠି ରହିଛି ଯେତେ କାଳ, ସେଠି ରହିଛି ଯେତେ କାଳ, ଜଣେ ଲୋକ, ଭୁଲରେ ବି ଜଣେ ଲୋକ କେହି କେବେ ପଚାରିନି ମୋତେ, ରକ୍ଷକ କ'ଣ ହେଇଛି ତୁମ ମଥାରେ ଏତେ ଝାଳ?
ବାପରେ, ଖୁବ୍ ଗଭୀରତାକୁ ଯିବାକୁ ପଡ଼ିବ ଏବଂ ଖୁବ୍ ଗଭୀରତାକୁ ଗଲେ ହିଁ ଆପଣ ଏ କବିତାର ସାରମର୍ମକୁ ବୁଝିପାରିବେ। ଏଭଳି କବିତା ଲେଖନ୍ତି ରକ୍ଷକ ନାୟକ। ନିଶ୍ଚିତ ଭାବରେ ଆମ ପାଖରେ ଅନେକ ଫଟୋଗ୍ରାଫ୍ସ ଅଛି, ସେଗୁଡ଼ା ବିଷୟରେ ବି ଟିକେ ଚର୍ଚ୍ଚା କରିବୁ ନିହାତି। ସୋ କିଛି ଫଟୋଗ୍ରାଫ୍ସ ଦେଖାଉଛୁ, ଦର୍ଶକ ବନ୍ଧୁ ଦେଖନ୍ତୁ ଆପଣ ସ୍କ୍ରିନ୍ରେ। ସାର୍, ଇଏ ହେଉଛନ୍ତି କବି ରକ୍ଷକ ନାୟକ। ପ୍ରାୟ ସବୁବେଳେ ଏମିତି ଟିକେ ଟିକେ ହାଲକା ହାଲକା ଦାଢ଼ି, ଚଷମା, ଏଇ ଲୁକ୍ସଟାକୁ ଆପଣ ଆବରି ଦେଇଛନ୍ତି। କିଛି ବହିର ପଛପଟେ ମୁଁ ଦେଖିଲି ଟିକେ ଅଲଗା ଲୁକ୍ସ ବି ଥିଲା ଆପଣଙ୍କର। ସୋ ମାନେ ଟିକେ
ଲୁକ୍ସ ଉପରେ ବି ସାର୍ ଟିକେ ଧ୍ୟାନ ଦିଅନ୍ତି ନାଇଁ? ନା ସେମିତି?
ନାଇଁ, ମୁଁ ଧ୍ୟାନ ଦିଏନି। ମୋତେ ବହୁତ ଲୋକ ପଚାରନ୍ତି, ଦାଢ଼ି କାହିଁ ରଖିଛ? ମୋର ତାଙ୍କୁ ପ୍ରଶ୍ନ, ତୁମେ ଦାଢ଼ି କାହିଁ କାଟିଛ?
ଆଜ୍ଞା
ଦାଢ଼ି ତ it's com naturally, ତୁମେ କାଟିଛ, ମୁଁ ତ କିଛି ରଖିନି।
ଆଜ୍ଞା।
ଏଇଟା ଗୋଟେ ସାକ୍ଷାତକାର,
ବିଭିନ୍ନ ସମୟରେ ବିଭିନ୍ନ ସାକ୍ଷାତକାର ମଧ୍ୟ ବାହାରିଛି ଆପଣଙ୍କ ବିଭିନ୍ନ ପତ୍ରପତ୍ରିକାରେ ଏବଂ
ହଁ
ଏଇଟା ଗୋଟେ ସ୍କେଚ୍ ଆପଣଙ୍କର।
ହଁ, ଏଇଟା ରବି ରଥ କରିଛନ୍ତି, ଯିଏ ଆମର ବହୁତ ପ୍ରସିଦ୍ଧ ଚିତ୍ରକର।
ଆଜ୍ଞା ଆଜ୍ଞା। ଏଇଟା ସାର୍ ଶେଷ ବହିଟା, ଶେଷହୀନ
ଏଇ ମୋର ଶେଷ ବହି, ମାନେ ଶେଷହୀନ ସନ୍ତରଣ,
ରିସେଣ୍ଟ ବହିଟି ଏଇଟା।
ସନ୍ତରଣ ଏଇଟା।
ରାଜ୍ୟପାଳ ତାକୁ ଉନ୍ମୋଚନ କରୁଛନ୍ତି।
ଏବଂ ରାଜ୍ୟପାଳଙ୍କ ସହିତ ମଧ୍ୟ ଆପଣ ସଞ୍ଚରଣ କରନ୍ତି, ରାଜ୍ୟପାଳଙ୍କ ସହିତ ମଧ୍ୟ ଅଛନ୍ତି ଆପଣ ବୋଧେ ଲୋକ ସମ୍ପର୍କ ଅଧିକାରୀ ଭାବରେ ଅଛନ୍ତି।
ତାଙ୍କର ଲୋକ ସମ୍ପର୍କ ଅଧିକାରୀ ଭାବରେ କାର୍ଯ୍ୟ କରୁଛି।
ଏବଂ ଆମ ରାଜ୍ୟପାଳ ମଧ୍ୟ ସାହିତ୍ୟକୁ ଭଲ ପାଆନ୍ତି। ଆପଣଙ୍କ କବିତା ତାଙ୍କୁ ଶୁଣାନ୍ତି
ବହୁତ ଭଲ ପାଆନ୍ତି। ହଁ, ମୋ କବିତା ସେ ଶୁଣନ୍ତି।
ତ ଟ୍ରାନ୍ସଲେଟ୍ କରି ଶୁଣାନ୍ତି?
ନାଇଁ ନାଇଁ, ମୋର କବିତାର ଗୋଟେ ସଂକଳନ ଅଛି, ଡକ୍ଟର ଶଙ୍କରଲାଲ ପୁରୋହିତ କରିଛନ୍ତି ହିନ୍ଦୀରେ, ଏକାଡେମୀ ଯେଉଁ ପୁରସ୍କାର ପାଇଥିଲା ତା ବହିର ଅନୁବାଦ କରିଛନ୍ତି।
ହୁଁ।
ସେ ବହିଟି ମାନ୍ୟବର ଗଭର୍ଣ୍ଣରଙ୍କୁ ଦେଇଛି ମୁଁ, ଏବଂ ସେ ଓଡ଼ିଆ ପଢ଼ିପାରୁଛନ୍ତି। ମୋର ଓଡ଼ିଆ ବହି ବି ନେଇ ପଢ଼ିପାରୁଛନ୍ତି ସେ।
ଓଡ଼ିଆ ବହି ବି ପଢ଼ି ପାରୁଛନ୍ତି,
ହଁ,
ହଁ,
ଓଡ଼ିଆ ଅକ୍ଷର ବି ପଢ଼ୁଛନ୍ତି।
ଓଡ଼ିଆ ଅକ୍ଷର ପଢ଼ୁଛନ୍ତି, ବୁଝୁଛନ୍ତି।
ଆରେ ବାह,
ଆମେ ଦେଖିଲୁ ଆମ ରାଜ୍ୟପାଳ ବର୍ତ୍ତମାନ ବହୁତ ସାହିତ୍ୟକୁ ସମ୍ମାନ ମଧ୍ୟ ଦେଉଛନ୍ତି। ଅନେକ ସାହିତ୍ୟିକଙ୍କ ପାଖରେ, ସାହିତ୍ୟିକ ତାଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ତାଙ୍କ ବହିଟିକୁ ତାଙ୍କୁ ଦେଇପାରୁଛନ୍ତି। ସୋ ଯେହେତୁ ଜଣେ ପ୍ରଫେସର ବୋଲି ସେ ସାହିତ୍ୟକୁ ବେଶୀ ଭଲ ପାଉଛନ୍ତି କି?
ନା, ସେ ତ କହୁଛନ୍ତି ବିଭିନ୍ନ ସଭା ସମିତିରେ ଦେଖିବେ, ମୁଁ ରାଜ୍ୟପାଳ ମାନେ ରାଜ୍ୟର ପାଳକ ନୁହେଁ, ମୁଁ ଚାହୁଁଛି ହେବା ପାଇଁ ରାଜ୍ୟର ବାଳକ। ତେଣୁ ସେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ସବୁ ଆପଣେଇ ନେଇଛନ୍ତି ଏବଂ ଗଭୀର ଭାବରେ ଭଲ ପାଆନ୍ତି ଓଡ଼ିଆମାନଙ୍କୁ, ଓଡ଼ିଆ ଜାତିକୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ଭାଷାକୁ, ଓଡ଼ିଆ ସାହିତ୍ୟକୁ।
ଆଚ୍ଛା,
ଆଜ୍ଞା, ନିଶ୍ଚୟ। ଦର୍ଶକ ବନ୍ଧୁ, ଆପଣମାନେ ବହିର କଭର ପେଜ୍ ଗୁଡ଼ିଏ ମଧ୍ୟ ଦେଖିପାରୁଛନ୍ତି, ଅନେକ ଗୁଡ଼ିଏ ବହି। ୟା ଭିତରୁ କୋଉଟା ଆପଣଙ୍କର ବହୁତ ପ୍ରିୟ?
ସବୁ ବହି ତ ମୋର ପ୍ରିୟ। ମୋତେ ଲାଗୁଛି ଉର୍ଦ୍ଧ୍ୱ ଉଡ଼ାଣ ବୋଧେ, ଯେହେତୁ ସେଇଟା ପ୍ରଥମ ବହି, ହଁ, ପ୍ରକାଶିତ।
ପ୍ରଥମ ସନ୍ତାନ ଆପଣଙ୍କର। ଉର୍ଦ୍ଧ୍ୱ ଉଡ଼ାଣ ମାନେ ଯେହେତୁ ପ୍ରଥମେ ଉଡ଼ିବା ଆରମ୍ଭ କଲେ ଏଇ ବହି ମାଧ୍ୟମରେ, ସେଇଥିପାଇଁ ଆପଣ ନାଁଟି ନିଜେ ଦେଇଥିଲେ ନା କିଏ?
ହଁ, ହେଇପାରେ। ମୁଁ ନା ନିଜେ ଦେଇଥିଲି ଉର୍ଦ୍ଧ୍ୱ ଉଡ଼ାଣ।
ପ୍ରତ୍ୟେକ ବହିର ନାଁ ଆପଣ ଦେଇଛନ୍ତି?
ହଁ, ମୁଁ ତ ଲେଖିଛି, ଆଉ କିଏ ନାଁ ଦେବ?
ନାଇଁ, କିଏ କେତେବେଳେ କାହାର ସଜେସନ ନେଇଥିବେ କି କିଏ ପଚାରିଥିବେ?
ନା, ସଜେସନ୍ ମୁଁ ଏ ଟାଇପ୍ର ମାନେ ସଜେସନ୍ କାହାଠୁ ନିଏ ନାହିଁ। ମୁଁ ମୋର ବହି ମୋ ନାଁ ନିଜେ ନାଁ ଦିଏ।
ଓକେ ସାର୍, କେବଳ ଲେଖନ୍ତି ନା ଆଉ କ'ଣ କରିବା ପାଇଁ ରକ୍ଷକ ନାୟକ ଭଲ ପାଆନ୍ତି?
ମୁଁ ତ କିଛି କରିପାରିଲିନି ବୋଲି ଲେଖିଲି।
ସାର୍,
ମାନେ ସତ କଥା କହିବାକୁ ଗଲେ ସ୍କୁଲ କଲେଜରେ ନା ମୁଁ ଖେଳି ପାରୁଥିଲି, ନା ଗୀତ ଗାଇ ପାରୁଥିଲି, ନା ଆପଣଙ୍କ ଭଳି ସୁନ୍ଦର କହିପାରୁଥିଲି।
ଆଜ୍ଞା,
ଗୋଟେ କିଛି କରିପାରିଲିନି, ଅନ୍ତର୍ମୁଖୀ, ନିଜକୁ ପ୍ରକାଶ କରିବା ପାଇଁ ଲେଖାଲେଖି ମୋର ଏକମାତ୍ର ମାଧ୍ୟମ ଥିଲା।
ଆପଣଙ୍କ ଲେଖା ହିଁ ବହୁତ କିଛି କହିଲା।
ବଦମାସି ବି କରୁନଥିଲେ?
ବିଶେଷ ବଦମାସି କରୁନଥିଲି, ବଦମାସି ଦେଖୁଥିଲି, ଅନ୍ତର୍ମୁଖୀ
ଆଚ୍ଛା,
ହଁ,
ଭିତରେ ସବୁ ଥିଲା। ଏକ୍ସଟ୍ରୋଭର୍ଟ ନଥିଲି କି ବେଶୀ ମାନେ ବହୁତ ଲୋକଙ୍କ ସହିତ ମିଶି ପାରୁନଥିଲି। କ୍ଲୋଜ୍ ସର୍କଲରେ ବୁଲାବୁଲି କରୁଥିଲି, ଗୋଟେ ପଢ଼ାପଢ଼ି କରୁଥିଲି, ଗୋଟେ ବହିପତ୍ର ପଢ଼ାପଢ଼ି କରୁଥିଲି,
ପଢ଼ାପଢ଼ି କରୁଥିଲେ। ପିଲାବେଳୁ କାହାକୁ ପଢ଼ୁଥିଲେ ବେଶୀ, ମାନେ ଯାହା ମିଳିଲେ?
ଯାହା ମିଳିଲା।
ମାନେ ସେମିତି ବହି ଆଜିକାଲି ତ ଘରକୁ ପିଲାମାନଙ୍କୁ ବି ଆସୁନି। ଯେମିତି କହିଲେ ଯାହା ପଢିଲେ ପ୍ରତ୍ୟେକ ମାସରେ କି ପ୍ରତ୍ୟେକ ସପ୍ତାହରେ ଗୋଟେ ମ୍ୟାଗାଜିନ୍ ଆସିବ।
ମାନେ ମୋ ବାପା ଯେହେତୁ ଶିକ୍ଷକ ଥିଲେ, ତାଙ୍କ ଲାଇବ୍ରେରୀ ଥିଲା, ଲାଇବ୍ରେରୀରୁ କିଛି ବହି ପଢ଼ିବାର ସୁଯୋଗ ମିଳୁଥିଲା। ତା ଛଡ଼ା ମୋର ବାପାଙ୍କର ମଦର, ହଁ, ସିଏ ଆଈ, ଜେଜେମା, ସିଏ ବହୁ ପଢ଼ାପଢ଼ି କରନ୍ତି।
ଆଈ, ଜେଜେମା, ଜେଜେ।
ବିଶେଷ କରି ଆମ ଗାଁକୁ ସେତେବେଳେ ଯୋଗୀମାନେ ଆସନ୍ତି, ତା ଥାଳରେ କିଛି
ହୁଁ ହୁଁ ହୁଁ।
ଆଜ୍ଞା,
ବହି ଧରିକିରି ଆସିଥାନ୍ତି।
ହଁ,
ହଁ, ସେସବୁ କିଣନ୍ତି ଏବଂ ଗଦା ଗଦା ବହି ଥିଲା।
ଆଚ୍ଛା।
ସେସବୁ ପାରମ୍ପରିକ ଆମର ଛୋଟ ଛୋଟ ବହି, ମୁଁ ସେଗୁଡ଼ା ବହୁତ ପଢ଼ିଛି। ଗାଁରେ ତ ଭାଗବତ ଥିଲା, ସବୁଦିନ ସନ୍ଧ୍ୟାବେଳେ ପଢ଼ା ହୁଏ। ମୁଁ ପଢ଼େ କିମ୍ବା ଶୁଣେ। ଅନେକ ସମୟରେ ମୋତେ କୁହାଯାଏ ପଢ଼ିବା ପାଇଁ ହାଇସ୍କୁଲ ଥିଲାବେଳେ, କିମ୍ବା ନ ମୁଁ ଶୁଣେ, ମୋତେ ଭଲ ଲାଗେ।
ହୁଁ ହୁଁ। ଚାରି ଭାଇ ଭଉଣୀ ଭିତରୁ ଆପଣ ଭାଇ ଭଉଣୀ ମାନେ ତାଙ୍କ ଭିତରୁ କାହା ପାଖରେ ସାହିତ୍ୟର ସୁଯୋଗ ଦେଖିଛି?
ସାହିତ୍ୟର ଚର୍ଚ୍ଚା କେତେବେଳେ କୌଣସି ସ୍କୁଲର ଯେତେବେଳେ ଦିଆ ହେଇଥାଏ ସାହିତ୍ୟ, କିଛି କିଛି ଦିଆହେଇଥାଏ ଗଦ୍ୟାଂଶ ପଦ୍ୟାଂଶ ଲେଖିବା ପାଇଁ, ଭାଇ ଭଉଣୀ ମାନେ କୁହନ୍ତି ଆଉ ରକ୍ଷକ ଟିକେ ଲେଖିଦେଲୁ।
ନା, କାହାର ନାହିଁ। ହଁ, ମୁଁ କିଛି ସାହାଯ୍ୟ କରିଛି।
ହଁ,
ସେମାନଙ୍କର ସାହିତ୍ୟିକ ପ୍ରବଣତା ଅଛି, କିନ୍ତୁ ଲେଖାଲେଖି କରୁନାହାନ୍ତି। ନା ନା, ସୃଜନ
ଲେଖାଲେଖି କରନ୍ତିନି?
ଆଚ୍ଛା, ଘରେ
ପ୍ରବଣତା ଅଛି।
ବାଡ଼ିଆ ପିଟା ହୁଅନ୍ତି ଭାଇ ଭଉଣୀ ଆପଣ?
ହଁ, ନିଶ୍ଚିନ୍ତରେ ବାଡ଼ିଆ ପିଟି ନହେଲେ ଆଉ ଭାଇ ଭଉଣୀ ହେବ କେମିତି?
ଆଚ୍ଛା, ଦୋଷଟା ଆପଣଙ୍କ ଉପରେ ଲଦା ହୁଏ ଯେହେତୁ ବେଶୀ କିଛି କହିପାରନ୍ତିନି ବୋଲି ମାଡ଼ ବେଶୀ ଖାଆନ୍ତି।
ନା ନା, ମୋତେ ଲାଗେ ବା ମୁଁ ତାଙ୍କ ଭିତରେ ଚାଲାକ ବୋଲି ଭାବନ୍ତି ସମସ୍ତେ।
ଆଚ୍ଛା,
ମାଡ଼ଗୋଳ କରେଇ ଦିଏ। ମୁଁ ଯାହା ବୋଉ କୁହେ ଯେ ମାଡ଼ଗୋଳ କରେଇ ଦିଏ, ଚୁପଚାପ ବସିଥାଏ ନିର୍ଦ୍ଦୋଷ ଭାବରେ।
ଏଇଟା ଗୋଟେ ସାହିତ୍ୟିକର ଲକ୍ଷଣ ଯେ ସେମିତି ଲେଖିଦେଲା ପରେ ତାପରେ ସମାଜରେ ଯାହା ବିଦ୍ରୋହ ହଉଛି ହଉ, ସେ ସେଇଭଳିଆ ଥିଲା ତାହେଲେ।
ଅନେକ ପତ୍ରପତ୍ରିକାରେ ମଧ୍ୟ ଆପଣଙ୍କ ଇଣ୍ଟରଭ୍ୟୁ ମୁଁ ପଢ଼ିଛି। ଗୋଟିଏ ପତ୍ରପତ୍ରିକାରେ ଲେଖା ହେଇଥିଲା କି ଆପଣ ଜଣେ ପ୍ରେମିକ ଓ ବିଦ୍ରୋହର କବିତା ଲେଖୁଥିବା କବି। ଏ କଥା କ'ଣ? ବିଦ୍ରୋହ କୋଉଠି? ବର୍ତ୍ତମାନ ବିଦ୍ରୋହର ଆବଶ୍ୟକତା କ'ଣ ରହିଛି?
ବିଦ୍ରୋହ ମାନେ କହିଲେ ଆପଣ ରକ୍ତପାତକୁ ସାଧାରଣତଃ ଭାବରେ ବୁଝନ୍ତି।
ସାଧାରଣରେ ବୁଝନ୍ତି।
ବିଦ୍ରୋହ ମାନସିକ ବିଦ୍ରୋହ, ସାଂସ୍କୃତିକ ବିଦ୍ରୋହ, ମନ ଭିତରେ ବିଦ୍ରୋହ। ମାନେ କୌଣସି ଘଟଣା ଯଦି ଆପଣଙ୍କୁ ଭଲ ନ ଲାଗିଲା, ଆମ ଚାରିଆଡ଼େ ଅନେକ ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି, ସବୁ ଘଟଣା ସହିତ କ'ଣ ଆପଣ ମାନସିକ ଭାବରେ ସାମିଲ ହେଇପାରୁଛନ୍ତି? ଯଦି ହେଇପାରୁନାହାନ୍ତି, ତା ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା, ତାହା ହିଁ ବିଦ୍ରୋହ, ତାହା ହିଁ ବିଦ୍ରୋହ।
ଆପଣଙ୍କର କୌଣସି ପ୍ରତିକ୍ରିୟା ଯୋଗୁଁ ଆଉ କିଛି ପ୍ରତିକ୍ରିୟା ହେଇଛି? ଆରେ ରକ୍ଷକ ବାବୁ ଏମିତି କ'ଣ ଲେଖିଦେଲେ, ଏଇଟା ଲେଖିବାଟା ଠିକ ନଥିଲା, ଏମିତି କୌଣସି ହେଇଛି ପ୍ରତିକ୍ରିୟା?
ହଁ, ଏମିତି କିଛି କିଛି ହେଇଛି, କିନ୍ତୁ ଓଡ଼ିଶାରେ ଏଭଳି ସାହିତ୍ୟକୁ ନେଇ, ଗୋଟେ ସାହିତ୍ୟିକ ଭାବକୁ ନେଇକରି, କଣ୍ଟେଣ୍ଟକୁ ନେଇକରି ବିଶେଷ ପ୍ରତିକ୍ରିୟା ହୁଏ ନାହିଁ, ବରଂ ଅଲଗା କାରଣ ପାଇଁ ହୁଏ। ଅଣସାହିତ୍ୟିକ କାରଣ ପାଇଁ ବହୁତ ଚର୍ଚ୍ଚା ଆସେ, ନିନ୍ଦା ଆସେ, କିନ୍ତୁ ସାହିତ୍ୟିକ ଭାବ, ଦର୍ଶନ, ତତ୍ତ୍ୱ, ଆଧାର ତାକୁ ନେଇକରି ବିଶେଷ ଚର୍ଚ୍ଚା ହୁଏନି ଓଡ଼ିଶାରେ।
ହଁ, ତେବେ ଆମ ସହିତ ଜଣେ କଲର ଅଛନ୍ତି, ମିଟୁ ଅଛନ୍ତି।
ମିଟୁ ଅଛନ୍ତି, ମିଟୁ ନନ୍ଦ। ପ୍ରେମ କବିତା ତ ଲେଖନ୍ତି ସାର୍, ଲେଖନ୍ତିନି କାହିଁ ବୋଲି ଏ ପ୍ରଶ୍ନ କାହିଁ ଆସୁଛି?
ନାଇଁ, ମୁଁ ତ ସେଭଳିଆ କେମିତି ପଢିବା କେବେ ଦେଖିନି।
ତାହେଲେ ଆପଣ ବିଦ୍ରୋହ ଗୁଡ଼ିକ ପାଇଛନ୍ତି କେବଳ।
ଏବଂ ଶିଶୁ ଉପରେ ଯୋଉ କବିତାଟି କହିଥିଲେ, ଆଉ ଜଣେ ମ୍ୟାଡମ ପଚାରିଥିଲେ, ଶିଶୁ କବିତା ଲେଖିବା ପାଇଁ ଟିକେ ଇଣ୍ଟରେଷ୍ଟ କଲେ ଆମମାନଙ୍କ ଶିଶୁ ବି ଦିନକୁ ଦିନ ସେ କବିତା ପଢିକି ମନୋବଳ ବଢନ୍ତା।
ଆଜ୍ଞା
ହଉ, ଲେଖିବା।
ସାର୍,
ହଁ ମିଟୁ ବାବୁ, ଲେଖିବା, ଶିଶୁ କବିତା ଲେଖିବା। ଆପଣ ଯେଉଁ କହୁଛନ୍ତି ପ୍ରେମ, ସେ ପ୍ରେମ କବିତା କହିଲେ ସେ ବୁଝୁଛନ୍ତି ଗୋଟେ ଝିଅକୁ ନେଇକରି ପ୍ରେମର ବ୍ୟାପକ ସ୍ତର।
ପ୍ରେମର ଭାଷାକୁ ସମସ୍ତେ ସେୟା ହିଁ ଭାବନ୍ତି, ଜଣେ ଯୁବକ ଜଣେ ଯୁବତୀ ପାଇଁ କବିତାଟା ଲେଖିବା ବା ଯୁବତୀ ଯୁବକ ପାଇଁ
ହଁ ହଁ, ସେଟା ସାଧାରଣ ଅର୍ଥରେ ବ୍ୟବହାର କରାଯାଏ, କିନ୍ତୁ ତା'ର ଭିନ୍ନ ସ୍ତର ଅଛି।
ପ୍ରେମକୁ ଆମେ ସେଇଭଳି ଭାବେ।
ହଁ, ଭିନ୍ନ ସ୍ତରରେ ତାକୁ ବୁଝିବାକୁ ପଡ଼ିବ। ଏମିତି ସିଧାସଳଖ ପ୍ରେମ କବିତା ମୁଁ ଲେଖି ନାହିଁ ବେଶୀ।
ସାର୍, ଯେତେବେଳେ କଲେଜରେ ଥିଲେ ସାଙ୍ଗମାନେ କେତେବେଳେ, ସେତେବେଳେ କେବେ ଲେଖିନାହାନ୍ତି
ସେତେବେଳେ ବି ଲେଖିନାହାନ୍ତି?
ସେ
ସାଙ୍ଗମାନଙ୍କ ରିକ୍ୱେଷ୍ଟ?
କାହିଁ ନିଜ ପାଇଁ ଲେଖିବେନି ନା କଣ?
ହଁ, ନାଇଁ, ସେତେବେଳେ କିଛି କିଛି ଲେଖିଛି ମୁଁ। ଅନେକ ସାଙ୍ଗମାନଙ୍କର ପ୍ରେମ ଚିଠି ବି ଲେଖିଛି।
ମୁଁ ସେୟା ପଚାରିବାକୁ ଯାଉଥିଲି।
ହଁ, ନିଜର ପ୍ରେମ ଚିଠି ଲେଖିବାର କେବେ
କାହାର ପ୍ରେମ ସକ୍ସେସ୍ ହେଇଛି ତ ଆପଣଙ୍କ ଚିଠି ଦ୍ୱାରା?
ହଁ,
ଅନେକ ଲୋକଙ୍କର ସକ୍ସେସ୍ ହେଇଛି, ମୋର କିନ୍ତୁ ପ୍ରେମ ଚିଠି, ନିଜର ପ୍ରେମ ଚିଠି ଲେଖିବାର କେବେ ସୁଯୋଗ ମିଳିନାହିଁ।
ଆଚ୍ଛା, ମିଳିଥିଲେ ବି ସେ ରହିଗଲା ସେ ୱାନ୍ ସାଇଡେଡ୍ ହେଇକି,
କେତେବେଳେ ଆପଣଙ୍କ ଲେଖାରେ କିଏ କୌଣସି ଯୁବତୀ ଆକର୍ଷିତ ହେଇ ଆସିଛନ୍ତି, ପ୍ରେମ ନିବେଦନ କରିଛନ୍ତି?
ନା, ମୁଁ ଏମିତି କେବେ ସେ ପ୍ରକାର ସମସ୍ୟାର ସମ୍ମୁଖୀନ ହେଇନି କେବେ।
ସେ ସୌଭାଗ୍ୟ ପାଇନାହାନ୍ତି? ସମସ୍ୟା ମୁଁ ସେ ସୌଭାଗ୍ୟ କେବେ ପାଇନାହାନ୍ତି ବୋଲି।
ସମସ୍ୟାର ସମ୍ମୁଖୀନ ହେଇନାହାନ୍ତି। ସାର୍, ବହି ଉପରକୁ ଯିବି। ଉର୍ଦ୍ଧ୍ୱ ଉଡ଼ାଣ ପରେ ଆପଣଙ୍କ ଆସିଥିଲା ବ୍ରହ୍ମଶିଳା। ବ୍ରହ୍ମଶିଳା ବିଷୟରେ କ'ଣ କହିବେ? ଆମେ ଟିକେ ଚର୍ଚ୍ଚା କରିବା ତା ବିଷୟରେ।
ହଁ, ଉର୍ଦ୍ଧ୍ୱ ଉଡ଼ାଣ ବହିଟି ବାହାରିଲା ପରେ ତାପରେ ପ୍ରକାଶକମାନେ ବହି ପ୍ରକାଶ କରିବା ପାଇଁ କିଛି କିଛି ଆଗ୍ରହ ପ୍ରକାଶ କଲେ। ମୋର ଜଣେ ସାଙ୍ଗ ଉମାକାନ୍ତ ମହାପାତ୍ର, ଶ୍ରୀପର୍ଣ୍ଣା ପ୍ରକାଶନୀ ପୁରୀ, ହଁ, ସେ କହିଲେ ମୁଁ ବହିଟି ବାହାର କରିବି। ତାଙ୍କୁ ଦେଲି। ପୁରୀରେ ସେତେବେଳେ ମୁଁ ଚାକିରି କରୁଥାଏ, ପୁରୀରେ ଥାଏ ଲୋକ ସମ୍ପର୍କ ଅଧିକାରୀ ଭାବରେ।
ଆଜ୍ଞା
ସେଠି ସେ ବହିଟି ପ୍ରକାଶିତ ହେଲା। ମୁଁ ତାପରେ କଣ୍ଟିନ୍ୟୁଅସଲି ଗୋଟେ ସୃଜନ ପ୍ରକାଶନ ମୋର ସମସ୍ତ ବହି ପ୍ରକାଶ କରୁଛି। ସୁଧୀର ମଉଡ଼ମଣି ତା'ର ପ୍ରକାଶକ। ସେ ମୋର ଏଯାବତ୍ ହିନ୍ଦୀ ଅନୁବାଦ ବି ସମସ୍ତ ପ୍ରକାଶ କରିଛନ୍ତି ଏବଂ ଏବେ ବି ତାଙ୍କ ପାଖରେ ଦେଇଛନ୍ତି ଦୁଇଟି କବିତା ବହି ସଂକଳନ କରିବା ପାଇଁ, ଡିଟିପି ଚାଲିଛି।
ଆଜ୍ଞା ସାର୍, ଅର୍ଥନୀତିରେ ଆପଣ ସ୍ନାତକୋତ୍ତର, ଇକୋନୋମିକ୍ସ, ପୁଣି ସାହିତ୍ୟ ଏପଟେ, ଫେଣ୍ଟା ଫେଣ୍ଟି ହେଇଯାଏନି କେତେବେଳେ?
ଅର୍ଥନୀତି ମୋତେ ଲାଗେ, ଅର୍ଥନୀତି କ'ଣ, ପଦାର୍ଥ ବିଜ୍ଞାନ ବି ଗୋଟେ ସାହିତ୍ୟ, ଯଦି ସେଇ ସ୍ତରକୁ ଆପଣ ନେଇପାରିବେ। ତେଣୁ ଅର୍ଥନୀତି ପଢ଼ିଲେ ଆପଣଙ୍କର ସମାଜ ସମ୍ପର୍କରେ ବେଶୀ ଜାଣିପାରିବେ,
ମୁଁ ଭାବୁଛି ଅର୍ଥନୀତି ପଢିଲେ ଆପଣ ଲୋକମାନଙ୍କୁ ଆହୁରି ଭଲ ଚିହ୍ନି ପାରିବେ ବୋଧହୁଏ।
ଚିହ୍ନିପାରିବେ, ଜାଣିପାରିବେ, ସମାଜକୁ ଭଲ ଭାବରେ ବୁଝିପାରିବେ। ଅର୍ଥନୀତି ଆଉ ସଂସ୍କୃତି ଦୁଇଟା ତ ଆମ ସମାଜର ଆଧାର ନା।
ଆଜ୍ଞା।
ତେଣୁ ଅର୍ଥନୀତି ପଢ଼ିବା ଫଳରେ ମୋତେ ଲାଗୁଛି ମୋ ସାହିତ୍ୟ ବେଶୀ ରୁଦ୍ଧିମନ୍ତ ହେଲା।
ଶାରଦା ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
ଜୟ ଜଗନ୍ନାଥ।
ଆଜ୍ଞା, କୋଉଠୁ କହୁଥିଲେ ସାର୍?
ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ କହୁଛି।
ଭୁବନେଶ୍ୱରରୁ।
ସେମିତି ଗୋଟିଏ ମୁଁ ଶାରଦା ପ୍ରସାଦ ମହାପାତ୍ର କହୁଛି।
ପଚାରନ୍ତୁ। ଆଜ୍ଞା ସାର୍, କ'ଣ ପ୍ରଶ୍ନ ସାର୍ଙ୍କୁ?
ହଁ ହଁ ହଁ,
ଆଜ୍ଞା ରକ୍ଷକ ଭାଇ, ଜୟ ଜଗନ୍ନାଥ। ଶାରଦା କହୁଛି।
ଜୟ ଜଗନ୍ନାଥ। ହଁ, ଜାଣିପାରୁଛି।
ଜାଣିପାରୁଛନ୍ତି?
ହଁ,
ଆଉ ଭାଇ, ଆପଣ ତ ଅର୍ଥନୀତିରେ ସ୍ନାତକ, ଯୋଉ କଥା କହୁଥିଲେ ଆମର କେପି, ଗୋଟେ ସୁନ୍ଦର କଥା ଆମର ଇଏ ଭାଷା ପାଇଁ ଏବଂ ସାହିତ୍ୟ ପାଇଁ। ତେବେ ସାହିତ୍ୟରେ ଅର୍ଥନୀତି କେତେ ସବଳ ଏବଂ ତାକୁ ସବଳ କରିବା ପାଇଁ ଆଉ କଣ କରାଯାଇ ପାରିବ? ଆପଣ ତ ବହୁ ବର୍ଷର ସାହିତ୍ୟିକ, ବହୁତ ବହୁ ଯୁବକଙ୍କୁ ଆପଣ ଅନୁପ୍ରାଣିତ କରିଛନ୍ତି ମଧ୍ୟ। ତେବେ ସାହିତ୍ୟରେ ଅର୍ଥନୀତି ଆଉ କେତେ ଆବଶ୍ୟକତା ରହିଛି ଏବଂ ସାହିତ୍ୟରେ ଅର୍ଥନୀତି ଆଉ କେତେ ସୁଦୃଢ ହେଇପାରିବ ଏବଂ ଆମର କବି ଲେଖକ ମାନଙ୍କୁ ଆହୁରି ମାନେ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ କେମିତି ସୁଦୃଢ କରିପାରିବ, ତା ଉପରେ ମୋର ପ୍ରଶ୍ନ ରହୁଛି। ଏବଂ ଦ୍ୱିତୀୟ କଥା ହଉଛି, ଆପଣଙ୍କର ସ୍ୱାଧୀନତା ଉପରେ ଗୋଟେ ସୁନ୍ଦର କବିତା ଅଛି, ଯଦି ତା ଦେହରୁ ଗୋଟେ ଧାଡି ଦି ଧାଡି ଆମକୁ ଶୁଣେଇ ପାରନ୍ତେ, ମୁଁ ଶୁଣିବା ପାଇଁ ଅପେକ୍ଷା କରି ରହିଛି ଟିଭି ପାଇଁ।
ବହୁତ ବଢ଼ିଆ।
ବିଲକୁଲ। ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ରଖୁଛନ୍ତି ଆଜ୍ଞା ଦେଖିବା।
ଶାରଦାକୁ ଚାହୁଁଛନ୍ତି ଜାଣିବା ପାଇଁ ସାହିତ୍ୟର ଅର୍ଥନୀତି, ଅର୍ଥନୀତିର ସାହିତ୍ୟ ନୁହେଁ, ମାନେ ତାଙ୍କର ସିଧାସଳଖ କହିବାକୁ ଚାହୁଁଛନ୍ତି ସେ।
ଯୋଉଟା ଟିକେ ଓ
ପଚାରିବାକୁ ଚାହୁଁଛନ୍ତି ଯେ ଲେଖାଲେଖି କରି ଜଣେ ସ୍ୱଚ୍ଛଳ, ହଁ, ଓଡ଼ିଶାରେ ସେ ଅବସ୍ଥା ଆସିନାହିଁ,
ଜଣେ ପେଟ ପୋଷି ପାରିବ କି, ରୋଜଗାର କରିପାରିବ କି,
ତାର ଅର୍ଥନୀତି ଟିକେ ଦୁର୍ବଳ କେବେ
ଆସିବ ବୋଲି ଭାବୁଛନ୍ତି?
ନିକଟ ଭବିଷ୍ୟତରେ ଆସିଲା ଭଳି ମୋତେ ଲାଗୁନାହିଁ।
ଲାଗୁନାହିଁ।
ମୋର ଯାହା ଅନୁଭବ ଉପଲବ୍ଧି ନିକଟ।
ଆଜ୍ଞା,
କିନ୍ତୁ କାହିଁକି ଆସିପାରିବନି? ଆମେ ଯଦି ଅଲଗା କୌଣସି ଷ୍ଟେଟ୍ କଥା ଦେଖିବା, ସେଠି ଲୋକମାନେ ଭଲ ରୋଜଗାର କରୁଛନ୍ତି, ଲେଖା ପାଇଁ ସେମାନଙ୍କୁ ରୟାଲ୍ଟି ମିଳୁଛି।
ଶୁଣନ୍ତୁ, ଲୋକମାନେ ପଢ଼ିବା ଦରକାର। ଓଡ଼ିଶାରେ ପାଠକ ସଂଖ୍ୟା ବୃଦ୍ଧି ପାଉନାହିଁ।
କାହିଁକି?
ସାକ୍ଷରତା ହାର ବୃଦ୍ଧି ସହିତ ମୁଁ ଭାବୁଥିଲି ପାଠକ ସଂଖ୍ୟା ବଢ଼ିବ, ତାହା ବୃଦ୍ଧି ପାଉନାହିଁ। ଅବଶ୍ୟ ଓଡ଼ିଶାରେ ପାଠକ ସଂଖ୍ୟା ସବୁବେଳେ ସୀମିତ ଥାଏ। ଯଦି ପାଠକ ନ ପଢ଼ିବେ, ବହି ବିକ୍ରି ନ ହେବ, ତାହେଲେ ଲେଖକଟି ରୟାଲ୍ଟି କେମିତି ପାଇବ? ପାଇବାର ଚାନ୍ସ ନାହିଁ।
କିନ୍ତୁ ଯେତିକି ମାତ୍ରାରେ ପୁସ୍ତକ ମେଳା ବଢ଼ି ଚାଲିଛି, ଯେତିକି ମାତ୍ରାରେ ସେଇଠୁ ଲୋକ ବି ବହି କିଣୁଛନ୍ତି ବୋଲି ତ ବହୁତ ଆସର ବଢ଼ିଛି।
ବର୍ତ୍ତମାନ ସାହିତ୍ୟ ଆସର ବି ବହୁତ ବଢିଛି।
ଲୋକ କହୁଛନ୍ତି ପଢୁଛନ୍ତି ବୋଲି ତ ବହି ବିକ୍ରି ହେଉଛି,
ନା, ଆସର ବଢ଼ୁଛି, ସାହିତ୍ୟିକଙ୍କ ସଂଖ୍ୟା ବଢ଼ୁଛି, ଲେଖାଲେଖିର ଆକାର ବଢ଼ୁଛି, ପରିମାଣ ବଢ଼ୁଛି, କିନ୍ତୁ ବିକ୍ରି ହେଉନାହିଁ।
ପାଠକ ସଂଖ୍ୟା ସେତିକି। ଆଚ୍ଛା,
ବିକ୍ରି ସଂଖ୍ୟା ବହୁତ ସୀମିତ। ଏମିତି ବି ହେଇପାରେ, ବିକ୍ରି କରିବା ପାଇଁ ଯେଉଁ ମାର୍କେଟିଂ ବ୍ରେନ୍ ଦରକାର, ସେ ବ୍ରେନ୍ଟି ଏପର୍ଯ୍ୟନ୍ତ ଓଡ଼ିଶାରେ ଆପ୍ଲାଏ ହେଇନି।
କ୍ୟା ବାତ ହେ, ଏକଦମ ପରଫେକ୍ଟ କଥା।
କେହି ଜଣେ ମାର୍କେଟିଂ ୱାଇଜାର୍ଡ଼ ଆସିବ ଯେ ବିକ୍ରି କରିପାରିବ?
ଠିକ କଥା କହିଲେ।
ସବୁ ଜିନିଷ ବିକ୍ରି ହେଇପାରୁଛି ମାର୍କେଟରେ। ଛୋଟ ଛୋଟ ଜିନିଷ ଅନେକ ସମୟରେ କୁହାଯାଏ, ଆପଣ ମାନେ ଏସ୍କିମୋକୁ ବି ଆପଣ ରେଫ୍ରିଜରେଟର ବିକି ଦେଇପାରିବେ ଯଦି ମାର୍କେଟିଂ ସ୍କିଲ୍ ଥିବ।
ଆଜ୍ଞା, ହଁ, ରାଇଟ୍ ରାଇଟ୍।
ସେଠି ରେଫ୍ରିଜରେଟର ଦରକାର ନାହିଁ, ବଟ୍ you can.
ବୋଧେ ୟା ଉପରେ କିଏ ଧ୍ୟାନ ଦେବାଟା ଏତେ ଜରୁରୀ ଭାବୁନାହାନ୍ତି?
କେହି ଧ୍ୟାନ ଦେଇନାହାନ୍ତି। ଆମେ ତ ଲେଖାଲେଖି କରିବା ଲୋକ, ମାର୍କେଟିଂ ଜ୍ଞାନ ଆମର ନାହିଁ।
ମାର୍କେଟିଂ ଟିକେ ଲେଖୁ
ତ ସେ ଜଣେ କି ମ୍ୟାନେଜମେଣ୍ଟ ଗୁରୁ ଆସୁ, ଦେଖିବା
ବିଲକୁଲ।
ନିଶ୍ଚୟ।
ଅପେକ୍ଷା କରିବା।
ସେକେଣ୍ଡ ପ୍ରଶ୍ନର ଉତ୍ତର କ'ଣ ରଖୁଛନ୍ତି? କ'ଣ ମନେ ଅଛି ସେ କବିତା?
କବିତାର ଶୀର୍ଷକ ସ୍ୱାଧୀନତା। ଆମେ ପହଞ୍ଚିଲା ବେଳକୁ ପବନ କମିନଥିଲା କି ଅନ୍ଧାର, ଦୀପଟିଏ ଜଳୁଥିଲା କେବଳ। ପବନର ଆସକ୍ତ ଆକ୍ରମଣରେ ନା ଲିଭି ପାରୁଥିଲା, ନା ନିଜେ କେବଳ ଆଲୋକିତ ହେବା ବ୍ୟତୀତ ଅଧିକ ଆଲୋକ ଦେଇପାରୁଥିଲା। ଅଥଚ ଆମେ ଏକ ଦୀପକୁ ଦେଖି ସମୁଦ୍ର ମଝିରେ ନିଜ ନିଜ ଦୀପ ତ୍ୟାଗ କରି ଏକାଠି ହେବାକୁ ଆସିଥିଲୁ। ଆଲୁଅ ନ ମିଳୁ ପଛକେ ଯେ ଦୀପଟିଏ ଜାଳିଥିଲା, ନିଜ ନିଜ କଳ୍ପନାରେ ତାର ପ୍ରତିମୂର୍ତ୍ତି ଗଢ଼ି ପୂଜାର୍ଚ୍ଚନାରେ ମଗ୍ନ ରହିଲୁ। ଇତିହାସକାରର କଲମ ମୁନରେ ଶୁଖିଲା କାଳିବିନ୍ଦୁ ପରି ଆମେ କିଛି ବୁଝିପାରୁନଥିଲୁ। ପୁରୁଣା ଚିରା ଖଦି ଲୁଗାରେ ଶୁଖିଲା ରକ୍ତ ବିନ୍ଦୁଟେ ଦେଖି କଫିନ୍ ଭଳି ସ୍ଥିର ହୋଇଯାଇଥିଲୁ। ଦେହରେ ବସ୍ତ୍ର ନଥିଲା, ଅନ୍ଧାର ଥିବାରୁ ଲାଜ ବି ନଥିଲା। ବହୁ ଦୂରରୁ ଶୁଣୁଥିଲୁ ବୀରବାଦ୍ୟରେ ବିଜୟର ଧୁନ୍ ଓ ବିଜୟର ପାଦ ତଳେ ଚାପି ହେଉଥିବା ମାଟିର ବିକଳ କାନ୍ଦଣା। ବୀରବାଦ୍ୟ କି କାନ୍ଦଣା କିଛି ବି ଆମ ପାଖକୁ ଆସୁନଥିଲା। ଆମ ମୁଣ୍ଡ ଉପରେ ଉଡ଼ୁଥିବା ପେଚା ବି ଆମ ମୁଣ୍ଡ ଉପରେ ବସିବାକୁ ଘୃଣା କରୁଥିଲା। ଆମର ଦୀର୍ଘଶ୍ୱାସରେ ପବନ ହେଉଥିଲା ସନ୍ତ୍ରାସୀୟ ବତାସ ଓ ଅନ୍ଧାର ହେଉଥିଲା ଭୟଙ୍କର ବିଷ। ଆମେ ଆଉ ଅପେକ୍ଷା କରିପାରିଲୁନି, ଆମେ ଆଉ ଅପେକ୍ଷା କରିପାରିଲୁନି, ନିଜ ନିଜ ଦ୍ୱୀପକୁ ଫେରିଗଲୁ।
ମାନେ ଏଇ କୌଣସି ଗୋଟେ ପରିସ୍ଥିତିକୁ ନେଇକି ଏ କବିତାଟି ସୃଷ୍ଟି ହେଇଥିଲା କି?
କବିତା
ସ୍ୱାଧୀନତା
ନା ସ୍ୱାଧୀନତା କିଭଳି ଭାବରେ ସ୍ୱାଧୀନତା, ମୋ ପାଇଁ ସ୍ୱାଧୀନତା, ବ୍ୟକ୍ତି ପାଇଁ ସ୍ୱାଧୀନତା, ସ୍ୱାଧୀନତା ଭିତରେ ବି ବନ୍ଧନ ଅଛି ଏବଂ ସେ ବନ୍ଧନକୁ ଅନେକ ସମୟରେ ସ୍ୱାଧୀନତା ବୋଲି ଘୋଷଣା କରାଯାଏ।
ଆଜ୍ଞା,
ତାକୁ ଅତି
ଆଜି ବି ଆମେ କହିପାରିବା କି କୋଉଠି ନା କୋଉଠି ଆମେ ସମ୍ପୂର୍ଣ୍ଣ ସ୍ୱାଧୀନ ନୁହେଁ, ଏଇଟା କେବେ ଭାବନ୍ତି
ଆପଣ କ'ଣ ସ୍ୱାଧୀନ ହେଇପାରିବେ? ଜଣେ ବ୍ୟକ୍ତି ସ୍ୱାଧୀନ ହେଇପାରିବନି। ହୁଏତ ରାଜନୈତିକ ସ୍ୱାଧୀନତା ଆପଣଙ୍କୁ ମିଳିଥାଇପାରେ, କିନ୍ତୁ ମାନସିକ ସ୍ୱାଧୀନତା, ଆଧ୍ୟାତ୍ମିକ ସ୍ୱାଧୀନତା, ସାଂସ୍କୃତିକ ସ୍ୱାଧୀନତା, ଅର୍ଥନୈତିକ ସ୍ୱାଧୀନତା ଏହା ବହୁତ ସହଜରେ ମିଳିବ ନାହିଁ।
ଆମେ ତ ପରକୁ ଦେଖିକି ପର ଭଳି ହେବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ସ୍ୱାଧୀନତା ପାଇବା ବି କୋଉଠୁ? ନିଶ୍ଚୟ ପରବର୍ତ୍ତୀ ବହି ଆଡ଼କୁ ଯିବି। ସେ ପରବର୍ତ୍ତୀ ବହିଟି ଯେଉଁଟା ଆପଣଙ୍କର ବହୁ ଚର୍ଚ୍ଚାରେ ଆସିଥିଲା, ବୀଜ ବିକ୍ଷେପ, ଯାହାକି 2007 ମସିହାରେ ପ୍ରକାଶ ପାଇଥିଲା, ସେ ବହି ବିଷୟରେ ଟିକେ।
ପ୍ରକାଶ ପାଇଥିଲା ସେ ବହି। ସେ ତା ପରଠୁ ସମସ୍ତ ବହି ତ ମୁଁ କହୁଥିଲି ସୁଧୀର ମଉଡ଼ମଣି ସୃଜନ ପ୍ରକାଶନ ଛପେଇଛନ୍ତି। ଏ ବହି ବି ମଧ୍ୟ ଭଲ ପାଠକୀୟ ରେସ୍ପନ୍ସ ବହିକୁ ମିଳିଥିଲା, ବହୁତ ଜାଗାରେ ସମୀକ୍ଷା ବାହାରିଥିଲା।
ସାର୍? କବିତା ଲେଖି ସାରିଲା ପରେ ଆପଣ ନାମକରଣ କରନ୍ତି ନା ନାମକରଣରୁ ହିଁ ଆପଣ କବିତା ଲେଖିବା ଆରମ୍ଭ କରନ୍ତି?
ନା, ବେଳେବେଳେ ନାମକରଣ କଲା ପରେ କବିତା ଲେଖେ, ବେଳେବେଳେ କବିତା ଲେଖି ସାରିଲା ପରେ ନାମକରଣ କରେ।
ଏମିତି କେତେବେଳେ ହେଇଛି
ଏବଂ ଗୋଟେ ବହି ମଧ୍ୟ ଆପଣଙ୍କର ଅଛି, ଯୋଉ କବିତା ବହି ନାଁରେ ବହିଟି ହେଲା, କିନ୍ତୁ ସେ ନାଁର କୌଣସି କବିତା ସେ ବହି ଭିତରେ ନଥିଲା।
ମୋର ସମସ୍ତ କବିତା ସଂକଳନ ଦେଖିବେ, ବହି ନାଁରେ କୌଣସି କବିତା ତା ଭିତରେ ନାହିଁ।
ହଁ,
ଏଣ୍ଟାୟାର ସେ କବିତାର, ସମଗ୍ର କବିତାର ଭାବକୁ ନେଇକରି ମୁଁ ନାଁଟି କରିଛି।
ଓକେ,
ତ ସାର୍? ଆଉ ନାଁ ଗୁଡ଼ା ବହୁତ ୟୁନିକ୍, ବୀଜ ବିକ୍ଷେପ ହେଲା କି ଉର୍ଦ୍ଧ୍ୱ ଉଡ଼ାଣ ହେଲା, ମାନେ ସେ ନାଁ ଭିତରେ ଆପଣ କ'ଣ ଭାବିକି ଏମିତି ସବୁ ନାଁ ଦିଅନ୍ତି?
ବୀଜ ବିକ୍ଷେପ ଆପଣଙ୍କର, ମୁଁ ଅନେକ ସମୟରେ ଭାବେ ମୁଁ ଯେଉଁ କବିତାର ପାଉଛି, କବିତାର ମୂଳ ମଞ୍ଜିଟି, ହଁ, ମୋତେ ବିଭିନ୍ନ ସୂତ୍ରରୁ ମିଳୁଛି। ହୁଏତ ଆପଣଙ୍କ ସହିତ କଥାବାର୍ତ୍ତା କଲାବେଳେ ଆପଣଙ୍କର କୌଣସି ଏକ ଧାଡ଼ି ହୁଏତ ଆପଣ ଜାଣିପାରୁନଥିବେ, ସେଇଟା ମୋତେ ଟଚ୍ କରିଥିବ, ସେଇଟା ମୋ ଭିତରେ ରହିଯିବ ସେମିତି।
ସେ ବୀଜଟା ଆପଣଙ୍କ ଭିତରେ ବିକ୍ଷେପ ହେଇଗଲା।
ସେ କାଳକ୍ରମେ ଆସ୍ତେ ଆସ୍ତେ ଯଦି ତା'ର ଉପଯୁକ୍ତ ଉର୍ବର ମାଟି ପାଇବ, ପାଣି ପବନ ପାଇବ, ସେ ଆସ୍ତେ ଆସ୍ତେ ମେଲେଇବ। It will be poem. କିନ୍ତୁ ସେ କବିତାର ମୂଳ ସୂତ୍ରଟି ଆପଣ, ଉତ୍ସଟି ଆପଣ ହୁଏତ ଆପଣ ଜାଣିନଥିବେ କି ବି ଅନେକ ସମୟରେ ମୁଁ ଆପଣଙ୍କୁ ବି ଆକ୍ନଲେଜ ନ କରିପାରେ, କିନ୍ତୁ ମୁଁ ଜାଣିଥିବି ଯେ ଆପଣ ହିଁ ସେ କବିତାର ମୂଳ ଉତ୍ସ।
ଆଜ୍ଞା,
ଏମିତି ସାଧାରଣ ଲୋକ, ପଣ୍ଡିତଠୁ ଆରମ୍ଭ କରି ରିକ୍ସା ପୁଲର, ଅନେକ ସମୟରେ ରିକ୍ସାରେ ଗଲାବେଳେ ସେ ଏମିତି କଥାଟେ କହିଦେବ ଆକାଶକୁ ଚାହିଁକିରି ଜୀବନ ସମ୍ପର୍କରେ, ଜୀବିକା ସମ୍ପର୍କରେ, ମୁଁ ତାକୁ ଭାବୁଥିବି ବସିକିରି। ଏବଂ ସେ କାଳକ୍ରମେ ହୁଏତ ସେଇଦିନ କବିତା ଲେଖେ ନାହିଁ, ମୁଁ ଅନେକ ସମୟରେ କବିତା ମୁଁ ଯେଉଁ ଭାବଟି ଆସେ ବହୁତ ଦିନ ପର୍ଯ୍ୟନ୍ତ ତା ଭିତରେ ସେ ଥାଏ। ମୁଁ ଯିବା ଆସିବା ଖାଇଲା ବେଳେ ସେ ତା'ର ବଢ଼ୁଥାଏ, ପରିଚ୍ଛନ୍ନ ହେଉଥାଏ, ଶାଖା ପ୍ରଶାଖା ମେଲଉଥାଏ। ଯେତେବେଳେ ପରିପୂର୍ଣ୍ଣ ହୋଇଯାଏ ମୁଁ ତାକୁ କେବଳ ଶବ୍ଦରେ ଉତାରିବାକୁ ଚେଷ୍ଟା କରେ ଏବଂ ଅନେକ କବିତାକୁ ଶବ୍ଦରେ ଉତାରି ହୁଏନି ଆକ୍ଚୁଆଲି।
ମୁଁ ସେୟା ପଚାରି ଯାଉଥିଲି କି ଗୋଟେ ଗୋଟେ କବିତା ଭାରି କନ୍ଦେଇ ଦିଅନ୍ତି, ଜମା ସେଇ ଶବ୍ଦ ଗୁଡ଼ିକ ହାବୁଡ଼ରେ ଆସନ୍ତି ନାହିଁ। ଏମିତି କୌଣସି କବିତା ହେଇଛି ଗୋଟେ ଧାଡ଼ି ପରେ ଜମା ଆର ଧାଡ଼ି ମନେ ପଡ଼ିନାହିଁ, ବହୁତ ଦିନ ପରେ କି କେତେ ଘଣ୍ଟା ପରେ ସେ ପର ଧାଡ଼ିଟି ଆପଣଙ୍କୁ ଖୋଜି ଖୋଜି ମିଳିଛି?
ନା, ମୁଁ ସେମିତି ମୋର ହେଇନି ଏଇଥିପାଇଁ ଯେ କବିତା ଲେଖିବା ପୂର୍ବରୁ ଗୋଟେ ଓଭରଅଲ୍, ହଁ, ସାମଗ୍ରିକ ଭାବରେ ସବୁ ଧାଡ଼ି ଫାଡ଼ି ଗୁଡ଼ା ମୋ ଭିତରେ ଥାଏ। ହଁ, ତେଣୁ କବିତା ଗ୍ରାଫ୍ ଥାଏ।
ଗୋଟେ ଗ୍ରାଫ ଥାଏ ଆପଣଙ୍କର।
ହୁଏତ ପରଫେକ୍ଟ ଉପଯୁକ୍ତ ଶବ୍ଦଟି ପାଇଁ ମୋତେ ଅପେକ୍ଷା କରିବାକୁ ପଡ଼ିଥାଇପାରେ, ଦରକାର ପଡ଼ିଲେ ତ କମ୍ପ୍ରମାଇଜ୍ କରିକିରି କୌଣସି ମଧ୍ୟ ଶବ୍ଦରେ ଚଳେଇ ଦେଇପାରେ, କିନ୍ତୁ ସମଗ୍ର କବିତାଟି ତା'ର ଗୋଟେ ଗ୍ରାଫ୍ଟେ, ଅଙ୍କନଟେ ମୋ ଭିତରେ ଥାଏ।
ଆଉ ହଁ,
ମୁଁ କେବଳ ତାକୁ ଶବ୍ଦରେ ରୂପାନ୍ତର କରେ।
ଆଜ୍ଞା, ସେ ପରବର୍ତ୍ତୀ ବହି ଆଡ଼କୁ ଯିବି, ଅସରନ୍ତି ଅନ୍ତାକ୍ଷରୀ।
ହୁଁ,
ଏ ବହି ବିଷୟରେ କ'ଣ କହିବେ?
ଏ ବହିଟିର କବିତା ଗୁଡ଼ିକ ଏ ତ ପୁରସ୍କାର ପାଇଛି।
ପାଇଛି। ହଁ,
ଏ ବହିର କବିତା ଗୁଡ଼ିକ ହେଉଛି କ'ଣ ଡାଇଲଗ୍, ମୋ ସହିତ ମୋର ଡାଇଲଗ୍, ମୋ ସହିତ ଆପଣଙ୍କର ଡାଇଲଗ୍, ମୋ ସହିତ ସମୟର ଡାଇଲଗ୍, ମାନେ କେବଳ କଥୋପକଥନ। ହଁ, କ୍ୟାରେକ୍ଟର ଅଛନ୍ତି, ଟାଇମ୍ ଅଛି, ସୋସାଇଟି ଅଛି, ପର୍ସନ୍ ଅଛି, ମୁଁ ନିଜେ ବି ଅଛି।
କ୍ୟାରେକ୍ଟର୍ସକୁ ଆପଣ ଜଷ୍ଟିଫାଏ। ଆଜ୍ଞା,
I am in dialogue with myself.
ଆଚ୍ଛା।
ଏଇ ଭାବଧାରାର କବିତା ଗୁଡ଼ାକ ଅସରନ୍ତି ଅନ୍ତାକ୍ଷରୀ, ଯାହା ସରିବ ନାହିଁ, ଯାହା କଦାପି ସରିବ ନାହିଁ, ଚାଲିଥିବ, ସେମିତି ଚାଲିଥିବ।
ଅନ୍ତାକ୍ଷରୀ ମାନେ ହଁ, ପଦକୁ ପଦ ଲାଗିଥାଏ, ଚାଲିଥାଏ।
ଅନ୍ୱେଷା ଅହର୍ନିଶା।
ଅନ୍ୱେଷା ଅହର୍ନିଶ ମୋର ଗୋଟେ ଭଲ ପ୍ରିୟ, ସେ କବିତା ବହିର କଭର ପେଜ୍ କରିଛନ୍ତି ଡକ୍ଟର ଦୀନନାଥ ପାଠୀ। ସେ ନିଜେ ଆଗ୍ରହ ପ୍ରକାଶ କଲେ, କହିଲେ ଯେ ମୁଁ କଭର ପେଜ୍ କରିବି।
ଓକେ,
ବହୁତ ଖୁସିର କଥା। ସେ ଆଉ ନାହାନ୍ତି।
ସେ ଆଉ ନାହାନ୍ତି, ସେ କିନ୍ତୁ ଆମ ସହିତ ମଧ୍ୟ କିଛି ସମୟ ବିତେଇଛନ୍ତି, ଆମେ ତାଙ୍କୁ ପାଇଛୁ ମଧ୍ୟ।
ହଁ, ତାଙ୍କ ସହିତ ତାଙ୍କର ବହୁ ସାନ୍ନିଧ୍ୟ ଆମେ ପାଇଛୁ। ସେ ଅନ୍ୱେଷା ଅହର୍ନିଶ ମାନେ ମୁଁ ଖୋଜୁଛି ଜୀବନଟା କ'ଣ କି, ଆଉ ଆମେ ଖୋଜିବାର କଥା।
ଜୀବନ ତ ଖୋଜିବାର କଥା।
ସେଇ ଖୋଜିବାର କଥାଟି ସେ ବହିରେ ବିଭିନ୍ନ କବିତା ମାଧ୍ୟମରେ କ'ଣ କ'ଣ ଖୋଜୁଛି, କେମିତି ଖୋଜୁଛି, ବସ୍ତୁ ଖୋଜୁଛି ନା ଭାବ ଖୋଜୁଛି, ନା ଭାବକୁ ଖୋଜି ଖୋଜି ବସ୍ତୁରେ ପରିଣତ କରୁଛି, ନା ବସ୍ତୁକୁ ନେଇକି ଭାବରେ ପରିଣତ କରୁଛି, ଏଇ ଉଭୟ ଭାବ ଏବଂ ବସ୍ତୁ। ମୋ ମତରେ ଭାବକୁ ବସ୍ତୁ କରିହେବ, ବସ୍ତୁକୁ ବି ଭାବ କରିହେବ। ଏଇ ଯେଉଁ ପ୍ରକ୍ରିୟାଟି ତା ସମ୍ପର୍କରେ ସେ କବିତାରେ ସବୁ ଲେଖା।
ପରବର୍ତ୍ତୀ ବହି ଅର୍ଗଳ ଅନର୍ଗଳ।
ଅର୍ଗଳ ଅନର୍ଗଳ ଏବେ ରିସେଣ୍ଟଲି 2 ବର୍ଷ ତଳେ ବାହାରିଛି। ସେ କବିତାଟି ସେମିତି କବିତା ବହିରେ ବେଳେବେଳେ ଆପଣ ବନ୍ଧନ ଅଛି ତ ବେଳେବେଳେ ବନ୍ଧନ ନାହିଁ। ଆପଣଙ୍କର ଯାତ୍ରା ପଥରେ କେତେବେଳେ ଅର୍ଗଳ ପଡ଼ୁଛି ତ କେତେବେଳେ ଅନର୍ଗଳ, କିଛି ବନ୍ଧନ ନାହିଁ।
ମୁଁ ଭାବିଲି କିଛି ଏମିତି ଆପଣଙ୍କର ବନ୍ଧୁ ଥିବେ ଯେ କି ଅନର୍ଗଳ କଥା କହୁଥିବେ, ତାଙ୍କୁ ନେଇକି
ଅନର୍ଗଳ ମାନେ ବନ୍ଧନହୀନ, ମାନେ ପୁରା ସ୍ପଣ୍ଟାନିୟସ୍ ଚାଲିଥିବ ସେମିତି, କିନ୍ତୁ ବେଳେବେଳେ ଅର୍ଗଳ ପଡ଼ୁଛି।
ଚାଲିଥିବ।
ବିଲକୁଲ।
ଜୀବନଟା ସେମିତି ଅର୍ଗଳ ଅନର୍ଗଳ ଭିତରେ ଦେଇ ଗତି କରୁଛି, ସେଇ ସମ୍ପର୍କରେ ଲେଖା ହେଇଛି। କେତେବେଳେ ବନ୍ଧନ ଅଛି ତ କେତେବେଳେ ବନ୍ଧନହୀନ।
ଶେଷହୀନ ସନ୍ତରଣ, ଯାହାକି ରିସେଣ୍ଟ ବହି 2019ରେ ପ୍ରକାଶ ପାଇଥିବା ବହି।
19ରେ ଏବେ ପାଇଛି।
ଆପଣ ତ ଉଡ଼ାଣ ଦେଖିଥିଲେ, ସନ୍ତରଣ ଦେଖିଲେ ଆଉ କ'ଣ? ଉଡ଼ାଣ ମାନେ ଉପରୁ ଦେଖିବେ, ଉପରୁ ଗୋଟେ ସମୟକୁ ଦେଖିବା, ଏବଂ ସନ୍ତରଣ
ଆଜ୍ଞା, ପହଁରିବା
ତଳୁ ଉପରକୁ ଦେଖିବା ପୁଣି ଗୋଟେ।
ପହଁରିବା, ପହଁରିକିରି ସମଗ୍ର ଆୟତନକୁ ଦେଖିବା।
ସୋ ରକ୍ଷକ ନାୟକ ସେଥି ଭିତରୁ କୋଉଟା ଖୋଜିବାକୁ ଚେଷ୍ଟା କରନ୍ତି? ଆପଣ ଜୀବନ ଉପରେ ପ୍ରାୟ ସବୁ ନେଇଛନ୍ତି, ମାନେ ଇକୋନୋମିକ୍ସ ପାଠ ପଢିଲେ କିନ୍ତୁ ଜୀବନଟା ଆପଣଙ୍କର କୋଉଠି ନା କୋଉଠି ସାଇକୋଲୋଜି, ଫିଲୋସଫିକାଲ, ସୋସିଓଲୋଜି ସେଇ ଭିତରେ ଘୁରି ବୁଲୁଛନ୍ତି।
ଫିଲୋସଫିକାଲ ଟିକେ ଜିନିଷ ଗୁଡ଼ିକ ଅଛି।
ହଁ,
ରକ୍ଷକ ନାୟକ ତାହେଲେ କୋଉ ଜିନିଷଟା ଖୋଜୁଛନ୍ତି ତାଙ୍କ ଜୀବନରେ?
ମୁଁ ଖୋଜୁଛି ନିଜକୁ, ଏ ସମୟର ସଂଜ୍ଞାକୁ, କାହିଁକି ଏମିତି ଘଟଣା ଘଟୁଛି। ଅନେକ ସମୟରେ ଘଟଣା ଘଟେ, ଆପଣ ତ ରୋକିପାରିବେନି। ୱାର୍ଲଡ ଟ୍ରେଡ୍ ସେଣ୍ଟର ଆଟାକ୍ ହେଲେ ତାର କ'ଣ ପ୍ରତିକ୍ରିୟା ଆପଣଙ୍କ ଉପରେ ପଡ଼ିନି?
ବିଲକୁଲ।
ଜଣେ ସାଧାରଣ ଲୋକ ଉପରେ ପଡ଼ିନି? ତେଣୁ ପୃଥିବୀ ଛୋଟ ହୋଇଗଲାଣି। ପ୍ରତ୍ୟେକ ଘଟଣା କିଛି ନା କିଛି ଭାବରେ ଆମକୁ ଆକ୍ରାନ୍ତ କରୁଛି, ପ୍ରଭାବିତ କରୁଛି। ହଁ, ସେଇ ଘଟଣାର ପ୍ରତିକ୍ରିୟା ତା ସମ୍ପର୍କରେ କ'ଣ ମୁଁ ଭାବୁଛି ମୋ ଦୃଷ୍ଟିକୋଣରୁ। ତେଣୁ ମୋର ସେଥିରେ ମୋର ଅନୁଭବ, ମୋର ଜ୍ଞାନ ସବୁର ମିଶ୍ରଣରେ ମୁଁ ଯେଉଁ କହିବାର କଥାଟି ତାକୁ ପ୍ରକାଶ କରୁଛି।
ଏମିତି କୌଣସି ସାର୍ ଆପଣଙ୍କର ପ୍ରିୟ ପାଠକ ପାଠିକା ମାନେ ଆପଣଙ୍କର ଆପଣଙ୍କୁ ଗୋଟେ କଥା ଭାରି ଭଲ ଲାଗିଛି, ଆପଣଙ୍କ ହୃଦୟକୁ ଛୁଇଁ ପାରିଛି, ଏମିତି କୌଣସି ପାଠକ ପାଠିକାଙ୍କର ଗୋଟେ ଚିଠି, ପ୍ରଶଂସା, ପ୍ରତିକ୍ରିୟା ଆପଣଙ୍କୁ ଭାରି ଭଲ ଲାଗିଥିବ, ମନେ ରଖିଥିବେ?
ହଁ, ମୁଁ କିଛି ପାଇଛି, କିଛି ପାଇଛି, ବହୁତ ଭଲ ଲାଗିଛି, ବହୁତ ଭଲ ଲାଗିଛି। ଅନେକ କିଛି କିଛି ବେଶୀ ସଂଖ୍ୟାରେ ନହେଲେ ମଧ୍ୟ, ବେଶୀ ନୁହେଁ, ମଝିରେ ମଝିରେ ପତ୍ରପତ୍ରିକା ପଢ଼ିକି, ଏବେ ତ ଫୋନ୍ କରିଦେଉଛନ୍ତି, ଆଗରୁ ଚିଠିପତ୍ର ଲେଖୁଥିଲେ, ଏବେ ସିଧାସଳଖ ଫୋନ୍ କରିଦେଉଛନ୍ତି, ତା'ର କିଛି ରେକର୍ଡ଼ ରହୁନି। କିନ୍ତୁ ଭଲ ଲାଗୁଛି ଡାଇରେକ୍ଟଲି ଶୁଣିବା ପାଇଁ। ଅନେକ ସମୟରେ ଫୋନ୍ କରିଦେଲେ ଖୁସି ଲାଗେ, ସେ ଦିନଟି ଆନନ୍ଦ ଲାଗେ ଯେ ଅନ୍ତତଃ ମୋର କବିତାଟି ପଢ଼ି ମୋତେ ଚିହ୍ନି ନଥିବା। ଅନେକ ସମୟରେ ମୁଁ ଲାଗେ ମୋତେ ଚିହ୍ନିଥିବା ଲୋକ ଯଦି ମୋ କବିତା ପଢ଼ି ପ୍ରଶଂସା କଲା, ମୋତେ ଲାଗେ ହଁ ଜଷ୍ଟ ହେଇଥିବ, କିନ୍ତୁ ଆଦୌ ଚିହ୍ନି ନଥିବ କୌଣସି, ମାନେ ମୋତେ ମୋର ସହିତ ଚିହ୍ନା ପରିଚୟ ହେଲେ ତାର କିଛି ଲାଭ ହିଁ ନଥିବ।
ଚିହ୍ନିଛନ୍ତି ବୋଲି
ଆଜ୍ଞା।
ହଁ, ସିଏ ଯଦି ଫୋନ୍ଟେ କରିଦେଲା ମୁଁ ବହୁତ ଖୁସି ହେଇଯାଏ।
ଖାଲି ବସିଲେ କ'ଣ କରିବା ପାଇଁ ଭଲ ପାଆନ୍ତି?
ପଢ଼ାପଢ଼ି ତ କରେ, ବେଳେବେଳେ ଖାଲି ବସିବାକୁ ଭଲ ଲାଗେ, କିଛି ନ କରିବା ପାଇଁ, କିଛି ନ କରି।
କିଛି ନ କରିବା ପାଇଁ।
ଏ ବହୁତ କଷ୍ଟ ଖାଲି ବସିବା, କିଛି ନ କରି ଖାଲି ବସିବା
ଶବ୍ଦ ଆସି ବାଡ଼େଇ ହଉଥିବେ କି ଲେଖ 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 ବୋଲି।
ବହୁତ କଷ୍ଟ।
ତ ପରିବାରକୁ କେମିତି କ'ଣ ସମୟ ଦିଅନ୍ତି? ମ୍ୟାଡମ୍ ବି ବ୍ୟସ୍ତ, ଆପଣ ବି ବ୍ୟସ୍ତ, ସେଇ ଆପଣଙ୍କ ପରିବାର ଭିତରେ ସାହିତ୍ୟ ଚର୍ଚ୍ଚା ହୁଏ?
ତା ଭିତରେ ସାହିତ୍ୟ ଚର୍ଚ୍ଚା ପାଇଁ ସମୟ କାହିଁ, ପରିବାର ଭିତରେ ସାହିତ୍ୟ ଚର୍ଚ୍ଚା ପାଇଁ ସମୟ ନାହିଁ।
ପୁଅ ଝିଅ
ମୋ ଝିଅ ଟିକେ ସାହିତ୍ୟ ପଢ଼ାପଢ଼ି କରେ, ମୋର କବିତାର ସେ ମୁଗ୍ଧ ପାଠିକା, ତା ସହିତ ମୋର ଟିକେ ବିଭିନ୍ନ ସମୟରେ ଆଲୋଚନା ହୁଏ। ନହେଲେ ସାହିତ୍ୟ ଆଲୋଚନା ପାଇଁ ପରିବାରରେ ସମୟ ନାହିଁ। ଇଏ ଆପୋଷ ବୁଝାମଣା ଭିତରେ, ଚାରିଜଣଙ୍କ ଭିତରେ ଆପୋଷ ବୁଝାମଣାରେ ପରିବାର ଚାଲିଛି, ବିଶେଷ କିଛି ଅସୁବିଧା ହୁଏ ନାହିଁ।
ସାର୍ ରୋଷେଇ କରିପାରନ୍ତି?
ମୁଁ ରୋଷେଇ କରିପାରେନି, ମୁଁ କେବଳ ଭାତ ଡାଲମା କରିପାରେ।
କରିପାରନ୍ତିନି? ବାह ବଢ଼ିଆ, ପୁରୀ ଲୋକ ତ, ତେଣୁ ଭାତ ଡାଲମା କରିବା କଥା ବି।
ଚାଲ ମେନ୍ ଖାଇବା ସେ।
Thank you sir, ଆପଣଙ୍କର ଭ୍ୟାଲୁଏବୁଲ୍ ଟାଇମ୍ ଦେଲେ। ଆମେ ସାହିତ୍ୟ ବିଷୟରେ, ଆପଣଙ୍କ ବିଷୟରେ ଦର୍ଶକମାନଙ୍କ ପାଖରେ ପହଞ୍ଚେଇଲୁ ଏବଂ ଦର୍ଶକମାନେ ମଧ୍ୟ ନିଶ୍ଚିତ ଭାବରେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଛନ୍ତି ଆପଣ ତାର ଉତ୍ତର ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଦେଇଥିବାରୁ ଧନ୍ୟବାଦ ସାର୍।
ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର।
ଇଏ ଥିଲେ ଆଜି ଆମ ସହିତ କବି ରକ୍ଷକ ନାୟକ। ଗୋଟେ ପରେ ଗୋଟେ ବହି ପୁରସ୍କାର ଉପଯୋଗୀ ହେଇପାରୁଛି, ପୁରସ୍କାର ପାଇପାରୁଛନ୍ତି ଏବଂ ସବୁଠାରୁ ବଡ଼ କଥା ତାଙ୍କ ଲେଖା ଭିତରେ ନିଜକୁ ଖୋଜି ପାଇବେ ଆପଣମାନେ। ସୋ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେତେବେଳେ ବି ଯେକୌଣସି ସ୍ଥାନରେ ଆପଣଙ୍କୁ ମୌକା ମିଳୁଛି, ଏଭଳି ବହି କିଣନ୍ତୁ, ପଢ଼ନ୍ତୁ ଏବଂ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ଆପଣଙ୍କ କବିତା ଦିଅନ୍ତୁ। ହେଲେ ଗୋଟେ ଅନୁରୋଧ, ଗତକାଲି ଯେଉଁଭଳି ଭାବେ ଦେଖିଲୁ ଗୋଟେ କବିତା ଚୋରି ହେବାର କଥା, ଗୋଟେ ପତ୍ରିକାରେ ପ୍ରକାଶ ପାଇଥିବା କବିତା ଆଉ ଜଣେ ତାଙ୍କ ନାଁରେ ଫେସବୁକ୍ରେ ପୋଷ୍ଟ କରିଥିବା ଦେଖ କଷ୍ଟ ଲାଗିଲା। ତେଣୁ ଏଭଳି କରନ୍ତୁ ନାହିଁ। ଆମ ସାହିତ୍ୟକୁ ଭଲ ଭାବରେ ରଖିଥାନ୍ତୁ, ଧରି ରଖିଥାନ୍ତୁ, ସାହିତ୍ୟକୁ ଭଲ ପାଉଥାନ୍ତୁ।
Have a good day.
Thank you.